ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର କମ୍ପ୍ୟୁଟର ଗୋଟେ କ୍ଲାସ୍, ଯୋଉଠିକି ଆମେ ଡିସ୍କସନ୍ କରିବା MS power point ଉପରେ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯୋଉଟାକି ଆପଣ କ'ଣ ରହୁଛି CGL 2024 exam ପାଇଁ ରହୁଛି। ପାଖାପାଖି 50ଟା କ୍ୱେଶ୍ଚନ୍ ଅଛି। ସମସ୍ତେ ରିକ୍ୱେଷ୍ଟ ଯେ ସବୁ କ୍ୱେଶ୍ଚନକୁ ଥରେ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କୁ ଆନ୍ସର ଜଣା ଅଛି ନାହିଁ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବି, ଯେଉଁମାନେ ମୋର ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିସାରିଛନ୍ତି ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି 2-3 ମିନିଟ୍ ଆଗକୁ ପଳେଇବେ, ଯେଉଁମାନଙ୍କୁ ଦରକାର ଅଛି ଶୁଣିପାରିବେ। ମନେ ରଖି ମୋର OSSC CGL ପାଇଁ ଗୋଟେ 15 ଦିନ ଗୋଟେ ଷ୍ଟ୍ରାଟେଜି ଚାଲିଛି, ମାନେ 15 ଡେଜ୍ରେ ମୁଁ ମୋ ତରଫରୁ କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର କୁଇଜ୍ ପ୍ରୋଭାଇଡ଼ କରୁଛି। ତା ସହିତ ମନେ ରଖିବେ ମୁଁ ମୋକ୍ ଟେଷ୍ଟ ବି ପ୍ରୋଭାଇଡ଼ କରୁଛି, 5ଟା ଆପଣ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇଯିବେ। ଓକେ, କେମିତି ପାଇବେ ବାସ୍ ମୁଁ କହିଦେଉଛି, ଆପଣ ବୁଝିଯିବେ। ଦେଖନ୍ତୁ, ଏଠି ଆପଣଙ୍କର ମେନସନ୍ କରିଛି ଡେ 1 ଟୁ ନେଇକି ଡେ 15 ଯାଏଁ କ'ଣ କ'ଣ ଦେବି, ଆଉ 5 ତାରିଖରୁ ଏଇଟା ମୁଁ ପ୍ରୋଭାଇଡ଼ କରୁଛି, ଯେଉଁଠିକି ଆପଣ ଗୋଟେ ମୋକ୍ ଟେଷ୍ଟ ଅଲରେଡ଼ି ପାଇଯାଇଛନ୍ତି, ତା ସହିତ ଆପଣଙ୍କର ଆଉ ଗୋଟେ ମୋକ୍ ଟେଷ୍ଟ ମୁଁ ଦେଇଦେଇଛି। ତାପରେ ଆପଣ ଦେଖିପାରୁଥିବେ ଇଏ ଆପଣ କ'ଣ ରହିଲା, ଡେଲି ବେସିସ୍ରେ ମୁଁ ଯେଉଁ କୁଇଜ୍ କଣ୍ଡକ୍ଟ କରିଛି ଏଇଟା ପୁରା ମେନସନ୍ କରାଯାଇଛି। ଓକେ, ତା ସହିତ ସେ ଯେଉଁ ଗ୍ରୁପ୍ରେ ଆପଣ ଜଏନ୍ କଲେ, ମୋ ଯେଉଁ ଟେଲିଗ୍ରାମ ବ୍ୟାଚ୍ ଅଛି, ସେ ଜଏନ୍ କଲା ପରେ ସେଠି ଗୋଟେ 1200 ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ସର ଆପଣ କ'ଣ ପାଇଯିବେ, ପୁରା କମ୍ପାଇଲେସନ୍ PDF ପାଇଯିବେ, ଯେଉଁଠି ଆପଣ ଦେଖିପାରୁଥିବେ OSSCର ସବୁ ଏକ୍ଜାମ୍, OSSC ଯେତିକି ବି ଏକ୍ଜାମ୍ କଣ୍ଡକ୍ଟ କରିଛି ରିସେଣ୍ଟଲି, ମାନେ 17ଟା ଆପଣଙ୍କର ଏକ୍ଜାମ୍ ହେଇଛି, 128 ପେଜ୍ର ଅଛି। ମନେ ରଖିବେ ତାର କ୍ୱେଶ୍ଚିନ୍ ସବୁ ଆନ୍ସର ଅଛି, ଆପଣ ଆକୁ ରିଭିଜନ ହିସାବରେ ପଢ଼ିପାରିବେ। ତା ସହିତ ମୋର ଗୋଟେ ଇ ବୁକ୍ ବି 2200 MCQ ଅଛି, ଆକୁ ବି ଆପଣ ଥରେ ପଢ଼ିପାରିବେ। ଇଏ ସବୁତକ ଚାପ୍ଟର ପ୍ରାୟତଃ ଆପଣଙ୍କର କଭର କରିଛି, 240 ପେଜ୍ର ସବୁତକ କ୍ୱେଶ୍ଚିନ୍ ତା ସହିତ ମନେ ରଖିବେ ଆନ୍ସର ବି ଅଛି, ପଢ଼ିପାରିବେ। ତା ସହିତ ଡାଟା ଇଣ୍ଟରପ୍ରିଟେସନର ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ପାଇଯିବେ, ସବୁତକ ଆପଣଙ୍କ କ୍ୱେଶ୍ଚିନ୍ ସହିତ ଆନ୍ସର ଅଛି, ଆକୁ ଆପଣ ଆରାମସେ ଦେଖିପାରିବେ। 10ଟା ଏକ ଆପଣ ଏକ୍ଜାମର ପାଖାପାଖି 100 ପେଜ୍ର ଇଏ ମନେ ରଖିବେ କ୍ୱେଶ୍ଚିନ୍ସ ଆଉ ଆନ୍ସର ପୁରା ଆଭେଲେବଲ୍ ଅଛି, କ୍ୱେଶ୍ଚିନ୍ ତା ସହିତ ଏକ୍ସପ୍ଲାନେସନ୍ ଯେତିକି ପସିବଲ୍ ମୁଁ ଦେଇଛି, ଆକୁ ଆପଣ ଦେଖି ବି ପାରିବେ। ଓକେ, ସବୁତକ ଅଛି। ତା ସହିତ ମନେ ରଖିବେ 8 ମାସର ଗୋଟେ କରେଣ୍ଟ ଆଫେୟାର PDF ମୁଁ ଦେଇଛି, ଆକୁ ବି ଆପଣ ଥରେ ପଢ଼ିପାରିବେ। ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି OSSSC all in one group। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କଲା ପରେ 5 ତାରିଖକୁ ମୁଁ ପିନ୍ କରିଦେଇଛି କୋଉ କୋଉ ଡେରେ କ'ଣ ଆଟେମ୍ପ କରାଯାଇଛି। ଏଠି ଆପଣ ପିନ୍ ଯେଉଁ ହେଇଛି ତା ଅନୁସାରେ ଆପଣ ଆଟେମ୍ପ କରିପାରିବେ। ଓକେ, ଡେ 1 ଆପଣ 5 ତାରିଖକୁ ଷ୍ଟାର୍ଟ ହେଇଥିଲା। ଆପଣଙ୍କ ମୋକ୍ ଟେଷ୍ଟ ମୁଁ ଦେଇଛି, ଦେଖିପାରୁଥିବେ CGL mock test 1 ଥିଲା ଏଇଟା। ମୋକ୍ ଟେଷ୍ଟର PDF କିଛି ଆପଣ ଏଇଭଳିଆ ଫର୍ମାଟ୍ରେ ରହିବ, ପୁରା ଆପଣଙ୍କର ମୋକ୍ ଟେଷ୍ଟ 1 ଦେଖିପାରିବେ, ପୁରା 150 ମାର୍କର ଅଛି। ଆପଣ ସବୁତକ ଆଟେଣ୍ଡ କରି ଦେଖିପାରିବେ। କ୍ୱେଶ୍ଚିନ୍ସର ମନେ ରଖିବେ ଆନ୍ସର PDF ବି ଅପଲୋଡ଼ ଅଛି, ତା ସହିତ କ୍ୱେଶ୍ଚିନ୍ସ PDF ବି ପୁରା ଅଛି, ଆପଣ ଆରାମସେ ଏସବୁ ଜିନିଷ ଆପଣ ଦେଖିପାରିବେ। ବୁଝିଗଲେ ସମସ୍ତେ? ପୁରା ଆପଣ 150 ମାର୍କ ରହୁଛି, 5ଟା ଏଇଭଳିଆ ମୋକ୍ ପାଇଯିବେ, ସବୁତକ ପ୍ରାକ୍ଟିସ୍ କରିଦେବେ। ମୋକ୍ 1 ଆଉ ମୋକ୍ 2 ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ସବୁତକ ଏଇ ଫାଇଲ୍ରେ ଅଛି। ଆପଣ ଦେଖିପାରୁଥିବେ, ଗୋଟେ ସେକେଣ୍ଡ, ଏଇଠି ଫାଇଲ୍ରେ ଆପଣ ସବୁତକ ପାଇଯିବେ। ଏଇଠି ଆପଣ solution of mock test 2 ହେଇଗଲା, କି ମୁଁ ଯେଉଁ କମ୍ପ୍ୟୁଟର କ୍ୱେଶ୍ଚିନ୍ସ କହିଲି, ଆପଣ ଇ ବୁକ୍ ସର୍ଚ୍ଚ କରିବେ, ଇ ବୁକ୍ର କମ୍ପ୍ୟୁଟର ଗୋଟେ PDF ପଳେଇ ଆସିବ, 2200 MCQର, ଆକୁ ଥରେ ପଢ଼ିଦେବେ। ତାପରେ ଆପଣ କମ୍ପ୍ୟୁଟର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଅଛି ଦେଖିପାରୁଥିବେ, 1200 MCQ, 1200 search କଲେ ଆପଣ ପାଇଯିବେ ଫାର୍ଷ୍ଟ PDFଟା। ଆଉ 8 ମାସର କରେଣ୍ଟ ଆଫେୟାର ଏଇଠି 8 ମନ୍ଥ ବା ସର୍ଚ୍ଚ କରିଦେବେ, ଆପଣ ସବୁତକ PDF ଆପଣ କରେଣ୍ଟ ଆଫେୟାର ପାଇଯିବେ। ପୁରା ଆପଣ ଯେତିକି ହେଇଛି ମୋ ଦ୍ୱାରା ପସିବଲ୍, ଅଗଷ୍ଟ ଆଉ ସେପ୍ଟେମ୍ବର ବି ଆପଣଙ୍କର ଅପଡେଟ୍ ହେଇଯିବ, ଆପଣ ପାଇ ବି ଯିବେ। ବୁଝିଗଲେ ସମସ୍ତେ? କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹100 ରହିବ। ₹100 ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଥରେ କହୁଛି, ଏ ନମ୍ବରରେ ଡାଇରେକ୍ଟଲି ₹100 କୌଣସି ପେମେଣ୍ଟ ଗେଟୱେରେ ପେ କରିଦେବେ, ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଲା ପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଆପଣ ଜଏନ୍ କରିକି ବା ସବୁ କିଛି ଆପଣ PDF ଆକାରରେ ଅଛି, ଆପଣ ଆରାମସେ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରୁଛି, କୁଇଜ୍ ବି ଆପଣ ଆରାମସେ ଏଠି ଦେଖିପାରିବେ। ପିଲା ଆଟେଣ୍ଡ କରୁଛନ୍ତି, ଆପଣ ବି ନିଜ କୁଇଜ୍ ଏଠି କରେଣ୍ଟ ଆଫେୟାର ହେଲା ଆପଣ କମ୍ପ୍ୟୁଟର ବି ଆଟେଣ୍ଡ କରିପାରିବେ। ବୁଝିଗଲେ? କିଛି ବି ଡାଉଟ୍ ବି ଥିବ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିଲେ ମୁଁ 100% ରିପ୍ଲାଏ ଦେଇଦେବି। ତ ବହୁତ କିଛି ହେଲା, ଏବେ ଆମେ ଷ୍ଟାର୍ଟ କରିବା 1 ନମ୍ବର କ୍ୱେଶ୍ଚିନ୍ରୁ। ରିକ୍ୱେଷ୍ଟ ସମସ୍ତଙ୍କୁ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବେ। ଫାର୍ଷ୍ଟ କିଛି କ୍ୱେଶ୍ଚିନ୍, 6ଟାରୁ 7ଟା କ୍ୱେଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି, ଆପଣ ଆରାମସେ ନିଜ ଲେଭେଲକୁ ଚେକ୍ କରିପାରିବେ କୋଉ ଲେଭେଲର କ୍ୱେଶ୍ଚିନ୍ସ ଆସୁଛି। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ପ୍ରଥମ ସେ କହୁଛି dash controls all the main slide, okay, control task for your presentation in ଆପଣଙ୍କର ପାୱାର ପଏଣ୍ଟ। ତାମାନେ ସେ କହୁଛି ପାୱାର ପଏଣ୍ଟରେ ସବୁତକ ସ୍ଲାଇଡ୍ ଗୁଡ଼ାକ ଆପଣ କୋଉଠି କଣ୍ଟ୍ରୋଲ କରିପାରିବେ। ମନେ ରଖିବେ ସବୁତକ କୋଉଥିରେ ଟାସ୍କ ପେନ୍ରେ ହିଁ ଆପଣଙ୍କର ମାନେ କ'ଣ ହେଇପାରିବ, କଣ୍ଟ୍ରୋଲ ହେଇପାରିବ। କୋଉଥିରେ ଆପଣ ହବ ଟାସ୍କ ପେନ୍। ଯେଉଁମାନେ MS power point ଉପରେ ବେସିକ୍ କ୍ଲିୟର ନାହିଁ, ଯିବେ ମୋର ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ଯାଇକି ପୁରା ପଢ଼ିପାରିବେ। ଟାସ୍କ ପେନ୍ କ'ଣ, ଟାସ୍କ ପେନ୍ କୋଉଠି ଆପଣ ଥାଏ, ସବୁ କିଛି ମୁଁ ଡିଟେଲ୍ସରେ କହିଛି। ଓକେ, ପଢ଼ିପାରିବେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ସବୁ କିଛି ପଢ଼ିଛି, ସେଠି 100 MCQ କରେଇଛି, ତା ସହିତ ଆପଣଙ୍କର ସବୁତକ ଆପଣଙ୍କର ଥିଓରି ପାର୍ଟ ବି ମୁଁ ପଢ଼େଇଛି। ଓକେ, ଅପସନ୍ 1 ନମ୍ବର ଏ ରହିବ। ଏବେ 2 ନମ୍ବରକୁ ଯିବା, because ଆମେ ରିଭିଜନ କରୁଛେ, ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍କୁ ଡିଲ୍ କରିବା। 2 ନମ୍ବର କ୍ୱେଶ୍ଚିନ୍ ସେ କହୁଛି what, okay, PowerPoint features, okay, will you, okay, use apply motion effect। ପ୍ରଥମ କଥା ହେଉଛି motion effect, okay, motion effect to different object of a slide। ମାନେ ଗୋଟେ ସ୍ଲାଇଡ୍ରେ ଆପଣ କାମ କରୁଛନ୍ତି, ଏଠି ଗୋଟେ ଅବଜେକ୍ଟ ମାନେ ଗୋଟେ ଇମେଜଟେ ରଖିଲେ, ଧରିନିଅ ସେ ଇମେଜଟା ମୁଭମେଣ୍ଟ କ୍ରିଏଟ୍ କଲା, ଓକେ, ମୁଭମେଣ୍ଟ କ୍ରିଏଟ୍ କଲା, ସେଟା କୋଉଠି ପସିବଲ? ମନେ ରଖିବେ 2 ନମ୍ବର ଆପଣ ଆନ୍ସର କୋଉଟା ହବ, ମନେ ରଖିବେ ଡି ମାରିବେ, ଆନିମେସନ ଅବଜେକ୍ଟ ମାରିବେନି, ତାକୁ ଆନିମେସନ ସ୍କିମ୍ ବୋଲି ବି କୁହାଯାଏ।
ବୁଝିଗଲେ ସମସ୍ତେ? ଆନିମେସନ୍ ଆପଣଙ୍କର ସ୍କିମ୍ ରହିବ। ଟ୍ରାନଜିସନ୍ ଡିଜାଇନ୍ ମାରିଦେବେନି ୟାର, ବୁଝିଗଲେ? 2 ନମ୍ବର ଅପସନ୍ ଡି ରହିବ। 3 ନମ୍ବର ଯିବା। 3 ନମ୍ବର ସେ କ୍ୱେଶ୍ଚନ୍ ଗୋଟେ ଇଜି କ୍ୱେଶ୍ଚନ୍ ଦେଇଥିଲା, ଏଇଟା ସମସ୍ତେ ୟାର କରିପାରିବେ। ଯେଉଁମାନେ ପାଠ ପଢ଼ିବା ଷ୍ଟାର୍ଟ କରୁଛନ୍ତି ସେମାନେ ବି ଦେଇପାରିବେ। ଟୁ ଓପନ୍ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍, ମାନେ ଅଲରେଡ଼ି ସେ ପ୍ରେଜେଣ୍ଟେସନଟା ଅଛି, ତାକୁ ଓପନ୍ କରିବା ପାଇଁ କ'ଣ କରିବେ? ସିମ୍ପଲ୍ କଥା, କଣ୍ଟ୍ରୋଲ ସହିତ ଓ ମାରିବେ। ଇଏ ମନେ ରଖିବେ, 2022ରେ ଆପଣଙ୍କ ଦୁଇଟା କ୍ୱେଶ୍ଚନ୍ସ ଆସିଥିଲା ପାୱାର ପଏଣ୍ଟରୁ, 23ରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଲା, ଯେଉଁଟାକି ଆପଣ କଣ୍ଟ୍ରୋଲ ଓ ମାରିଲେ ଆପଣଙ୍କର କାମ ହେଇଯିବ। ତ ଆପଣଙ୍କର ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନଟା ଆପଣ ଓପନ୍ କରିପାରିବେ। ଓକେ, 2 3 ନମ୍ବର ଅପସନ୍ ଡି ରହିଲା। 4 ନମ୍ବର ଯିବା। 4 ନମ୍ବର କ୍ୱେଶ୍ଚନ୍ସ ଆପଣ ସିଜିଏଲ୍ କ'ଣ ଆସିଥିଲା ଟିକେ ଦେଖିବା 23ରେ। The file that contain of ready-made style ଆସିଗଲା। ଏଇ ଯେଉଁ ୱାର୍ଡଟା ପଢ଼ିଦେଲା ମାନେ ସବୁ MS ward ହେଲା, ଆପଣଙ୍କର ପାୱାର ପଏଣ୍ଟ ହେଲା, ଯେଉଁଠି ବି ୱାର୍ଡ ମାରିଦେଲା, ଦେଖିଦେଲା ମାନେ ସାଙ୍ଗେ ସାଙ୍ଗେ ଟେମ୍ପଲେଟ୍ ପାଖକୁ ଦୌଡ଼ିକି ପଳେଇବା, ଆଉ କ୍ୱେଶ୍ଚନ୍ସ ପଢ଼ିବା ଦରକାର ନାହିଁ। That one that can easily use our presentation, ମାନେ ଆମେ ଏଇ ଯେଉଁ ରେଡିମେଡ୍ ଷ୍ଟାଇଲର ଟେମ୍ପଲେଟ୍ ଅଲରେଡ଼ି ଆଭେଲେବଲ୍ ଅଛି, ତାକୁ ଆମେ ୟୁଜ୍ କରିକି ଆରାମସେ ପ୍ରେଜେଣ୍ଟେସନ୍ ଟିକେ ବନେଇ ପାରିବା। ଓକେ, 4 ନମ୍ବର ଅପସନ୍ ଆରାମସେ ଆପଣ ବି କୁ ପିକ୍ କରିବେ। 5 ନମ୍ବର ଯିବା। 5 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। ସେ କହୁଛି, in Microsoft PowerPoint, in order to see, ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ଦେଖିବା ପାଇଁ ଚାହୁଁଛନ୍ତି? The slide on one screen, ମାନେ ସବୁତକ ସ୍ଲାଇଡ୍ ଅଛି, ସବୁତକ ଆପଣ ଗୋଟେ ସ୍କ୍ରିନ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ କେମିତି ଦେଖିପାରିବେ? କିଛି ନାହିଁ ୟାର, ସିମ୍ପଲ୍ ଜିନିଷ। ଆପଣ କୋଉଟା ପିକ୍ କରିବେ? Slide shutter view. Different different ଆପଣ ଭ୍ୟୁ ପାଇଯିବେ ଉପରେ ମେନୁରେ। ତ ଆପଣ ସ୍ଲାଇଡ୍ ସଟର ଭ୍ୟୁକୁ ଗଲା ପରେ ସବୁତକ ଆପଣ ଗୋଟେ ଜାଗାରେ ଆରାମସେ ଦେଖିପାରିବେ। ବାସ୍, ଯେଉଁମାନେ ଆନ୍ସର ଜାଣିଛନ୍ତି, ଡେଫିନେଟଲି 5 ନମ୍ବର ଏ କୁ ସେମାନେ ପିକ୍ କରିଦେଇଥିବେ। ଓକେ, ଆଗକୁ ବଢ଼ିବା, 6 ନମ୍ବରକୁ ଯିବା। 6 ନମ୍ବର ବି ଦେଖିପାରୁଥିବେ, ଚାରିଟା କ୍ୱେଶ୍ଚିନ୍ସ ଆପଣ 2023 ସିଜିଏଲ୍ ଆପଣଙ୍କର ଆସିଥିଲା। 6 ନମ୍ବର କ୍ୱେଶ୍ଚିନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ। Which is the menu, okay, command to recolor a picture of a slide? ଗୋଟେ ସ୍ଲାଇଡ୍ର ଗୋଟେ ମାନେ ପିକ୍ଚରକୁ ରିକଲର କରିବା କେମିତି ନା ୟାର, ଇନସର୍ଟକୁ ଗଲେ ଆପଣଙ୍କର ହେଇପାରିବ ନାହିଁ, ଏଡିଟ୍ରେ ବି ହବନି, ଟୁଲ୍କୁ ଯିବା ଦରକାର ନାହିଁ, ଫର୍ମାଟକୁ ଯିବେ। କୋଉଥିରେ? ଫର୍ମାଟକୁ ଗଲେ ପିକ୍ଚର ସେଠି ରିକଲର କଲେ ଆପଣ କଲର ବି ଚେଞ୍ଜ କରିପାରିବେ। ସିମ୍ପଲ ଜିନିଷ ଥିଲା। 6 ନମ୍ବର ଖାଲି କୋଉ ମେନୁରେ ଅଛି ସେଇଟା ବୁଝିବା ଦରକାର ଥିଲା, ସେତିକିରେ ଆପଣଙ୍କର କାମ ବନିଯିବ। 6 ନମ୍ବର ସି ରହିଲା। ନେଇଛି 7 ନମ୍ବର। ଏବେ ମୁଁ କ୍ୱେଶ୍ଚିନ୍ସ କିଛି ପିକ୍ କରିଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ। ଓକେ, 7 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି ଦେଖନ୍ତୁ। Which menu is to apply various effect to the text in a slide? ମାନେ ଗୋଟେ ସ୍ଲାଇଡ୍ରେ ଟେକ୍ସଟ ଅଛି, ଓକେ, ଟେକ୍ସଟ ଅଛି, ତା ଦେହରେ ଇଫେକ୍ଟ ପକେଇବା। ଟେକ୍ସଟ ମାନେ କି ଜିନିଷ ଲେଖା ହେଇଛି ସେ, ତା ଦେହରେ କିଛି ଇଫେକ୍ଟ ପକେଇବା। ସେ ଇଫେକ୍ଟଟା କୋଉଥିରେ ପକେଇ ପାରିବା? ଡିଜାଇନ୍, ଟ୍ରାନଜିସନ୍, ସ୍ଲାଇଡ୍ ଶୋ ମାରିବେନି, ତାକୁ ଆମେ କ'ଣ କହିବା? ଆନିମେସନ୍ ବୋଲି କହିପାରିବା। କ'ଣ କହିଲି? ଆନିମେସନରେ ଆମେ ତା ଦେହରେ ଇଫେକ୍ଟ ପକେଇ ପାରିବା। ଯୋଉ ଯୋଉ ପ୍ରକାର ଇଫେକ୍ଟ ଦରକାର, ଆନିମେସନ୍ ଆପଣ ଆରାମସେ କରିପାରିବେ। ଓକେ, 7 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 8 ନମ୍ବର ଯା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ସେ କହୁଛି, ଏବେ ଆସିଲା ଆନିମେସନ୍ ତ ବୁଝିଗଲେ କ'ଣ, ଗୋଟେ ଟେକ୍ସଟ ହେଇଗଲା। ଓକେ, ତା ଦେହରେ ଆମେ କ'ଣ କରିବା? ତା ଦେହରେ କିଛି ମୁଭମେଣ୍ଟ କ୍ରିଏଟ୍ କରିବା। ଏବେ ଆସିଲା ଗୋଟେ ଜିନିଷ, ପ୍ରାଇମ୍ ପିଲାଙ୍କ ମାଇଣ୍ଡରେ ଟ୍ରାନଜିସନ୍ ଗୋଟେ ୱାର୍ଡ ଥିଲା। ଟ୍ରାନଜିସନ୍ କେତେବେଳେ ଘଟେ ମୁଁ ଏଠି କହୁଛି ଦେଖନ୍ତୁ। In Microsoft PowerPoint, the entry effect. ଆପଣ ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ଆସିଲେ, ଓକେ, ଏଣ୍ଟ୍ରି ମାନେ ପ୍ରଥମ ସ୍ଲାଇଡ୍କୁ ଦେଖିଲେ, ସ୍ଲାଇଡ୍ ଆପଣ ଡାଇରେକ୍ଟଲି ଆସିଲାନି, ସ୍ଲାଇଡ୍ ଉଡ଼ିକି ଆସିଲା, ସାଇଡ୍ରୁ ଆସିଲା, ଦିଫାଳ ହେଇକି ଆସିଲା, ଓକେ, ମଝିରୁ ଆସିଲା, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଆପଣଙ୍କର ଅଛି, ଆସିଲା। ଓକେ, ସେ ଯେଉଁ ଇଫେକ୍ଟଟା କ'ଣ କହିଲି, ଇଫେକ୍ଟଟା ପଡ଼ିବ ଯେତେବେଳେ ସ୍ଲାଇଡ୍ ଆପଣଙ୍କର ଏ ଗୋଟେ ଫାର୍ଷ୍ଟ ସ୍ଲାଇଡ୍ ଅଛନ୍ତି, ସେକେଣ୍ଡ ସ୍ଲାଇଡ୍କୁ ଯାଉଛନ୍ତି, ଇଏ ବି ଗୋଟେ ନୂଆ ଷ୍ଟାଇଲରେ ଆପଣଙ୍କର ଆସିଲା। ଆଉ ଗୋଟେ ଥାର୍ଡ ସ୍ଲାଇଡ୍କୁ ଯାଉଛନ୍ତି, ଇଏ ବି ଗୋଟେ ନୂଆ ଷ୍ଟାଇଲରେ ଆସିଲା। ତାକୁ ଆମେ କ'ଣ କହିବା? ତାକୁ ଆମେ ଟ୍ରାନଜିସନ୍ ବୋଲି କହିବା। ଅପସନ୍ ବି କୁ ମାରିବେ, ଆନିମେସନ୍ ମାରିବେନି। ଆନିମେସନ୍ ସେ ସ୍ଲାଇଡ୍ ଭିତରେ ହିଁ ସେ ଆପଣଙ୍କର ବୁଲିବ। ଓକେ, 8 number option B right answer ଆସିଲା। ନେକ୍ସଟ 9 ନମ୍ବର ଯିବା। 9 ନମ୍ବର କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ। Which option is used to create presentation automatically? ଯୋଉଟା ଅଟୋମେଟିକାଲି ଆପଣଙ୍କର ପାୱାର ପଏଣ୍ଟରେ ଆପଣଙ୍କର ବନିଯିବ, ତାକୁ ଆମେ କ'ଣ କହିବା? ଅଟୋ କଣ୍ଟେଣ୍ଟ ୱିଜାର୍ଡ। କ'ଣ କହିଲେ? ଅଟୋ କଣ୍ଟେଣ୍ଟ ୱିଜାର୍ଡ। ଅପସନ୍ କୋଉଟା? 9 number simple question, simple answer C ମାରିକି ଚାଲିବେ। କ୍ୱେଶ୍ଚନ୍ସ ଆସିଛି ଆଗରୁ ବହୁତ ଥର। ଓକେ, 10 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଥିବେ। ଓକେ, ସେ କହିଛି which hold, କିଏ ହୋଲ୍ଡ କରେ? ଟେକ୍ସଟକୁ ହୋଲ୍ଡ କରିପାରିବ, ଟାଇଟେଲକୁ ହୋଲ୍ଡ କରେ, ତା ସହିତ ପିକ୍ଚର। ଆପଣ MS Excel ଯେତେବେଳେ ବାଇ ଡିଫଲ୍ଟ ଓପନ୍ କରିବେ, ଏଠି ଗୋଟେ ଆପଣ ଟାଇଟେଲ ପାଇଁ ଗୋଟେ ଆସିଯିବ, ତାପରେ ଏଠି ଲେଖା ହେଇଥିବ ଆର ପିକ୍ଚର ଆଡ୍ କର କି କ'ଣ ଆଡ୍ କର, ଏମିତି ସବୁ ଆପଣ ମେନସନ୍ ଥିବ। ଓକେ, ତ ସେ କହୁଛି which hold, କିଏ ହୋଲ୍ଡ କରେ? ମନେ ରଖିବେ, ତାକୁ ଆପଣଙ୍କର କଣ୍ଟେଣ୍ଟ ହୋଲ୍ଡର ବୋଲି କହିବେନି, ଇମେଜ ହୋଲ୍ଡର ନୁହଁ, ତାକୁ ଆମେ କ'ଣ କହିବା? ପ୍ଲେସ୍ ହୋଲ୍ଡର କହିବା। କ'ଣ କହିଲେ? ଆପଣଙ୍କର ପାୱାର ପଏଣ୍ଟରେ କ'ଣ କୁହାଯାଏ? ଯିଏ ଆପଣଙ୍କର ଟେକ୍ସଟ ହେଇଗଲା, ଇମେଜ ହେଇଗଲା, ଏସବୁ ଜିନିଷ ରଖେ, ତାକୁ ଆମେ କ'ଣ କହିବା? ପ୍ଲେସ୍ ହୋଲ୍ଡର। ସ୍ଲାଇଡ୍ ହୋଲ୍ଡର ଭୁଲରେ ବି ମାରିଦେବେନି, ବହୁତ ଥର ଏକ୍ଜାମରେ ଏଇଟା ଆସିଛି। ଓକେ, 10 ନମ୍ବର ଅପସନ୍ ସି ରହିଲା। ନେକ୍ସଟ 11 ନମ୍ବର ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, which option is used to, okay, insert related hint of a slide? Okay, ଏଟା ଗୋଟେ ସ୍ଲାଇଡ୍ ଧରିନିଅ, ସ୍ଲାଇଡ୍ ବିଷୟରେ ଆମେ କିଛି ଏକ୍ସଟ୍ରା କହିବା ପାଇଁ ଚାହୁଁଛେ, ତ ଏଠି ଗୋଟେ ନୋଟ୍ ଲେଖା ହେଇଥିବ। ନୋଟ୍ ମାନେ ସେ ସ୍ଲାଇଡ୍ ବିଷୟରେ ଆମେ ଏକ୍ସଟ୍ରା ଇନଫର୍ମେସନ୍ ଦେଇପାରିବା। ଓକେ, ତାକୁ ଆମେ ନୋଟ୍ ମାଷ୍ଟର ବୋଲି କହିପାରିବା। ଅପସନ୍ କୋଉଟା? 11 ନମ୍ବର ଏ ରାଇଟ୍ ଆନ୍ସର ଆସିବ। କ'ଣ କହିଲି? ଗୋଟେ ସ୍ଲାଇଡ୍ରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ପୁଟ୍ କରିବାର ଅଛି, ତ ଆମେ ନୋଟ୍ର ୟୁଜେସ୍ କରିବା। Okay, 11 number option simple answer A ରହିବ। ନେକ୍ସଟ 12 ନମ୍ବର ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦିଅନ୍ତୁ। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। Okay, which of the following, okay, is correct way to create presentation, okay, using template? Okay, ସେ କହୁଛି ଟେମ୍ପଲେଟ୍ରେ ପ୍ରେଜେଣ୍ଟେସନ୍ ବନେଇବାର ଅଛି, ନର୍ମାଲ ଯାଇକି ଆପଣ ପ୍ରେଜେଣ୍ଟେସନ୍ ବନେଇବେନି। ଓକେ, ଟେମ୍ପଲେଟ୍ରେ କେମିତି ହେବ? ଡେଫିନେଟଲି ଫାଇଲ୍ ଗଲେ ଆପଣଙ୍କୁ ଟେମ୍ପଲେଟ୍ ହିଁ ମିଳିଯିବ, ତ ଆପଣ ଫାଇଲ୍ ଯିବା ପାଇଁ ପଡ଼ିବ। ଓକେ, ଫାଇଲ୍ରେ, ଗୋଟେ ସେକେଣ୍ଡ, ଫାଇଲ୍ରେ ଆପଣ କ'ଣ କ'ଣ କରିପାରିବେ ମୁଁ ଟିକେ ଦେଖିଦିଏ କ'ଣ କ'ଣ ଅପସନ୍ ଅଛି। ଫାଇଲ୍ରେ ଓପନ୍ ଗଲେ, ଓପନ୍ ତ ମାନେ କ'ଣ, ଆପଣ ଯେଉଁଟା ଆଗରୁ ବନେଇଛନ୍ତି ସେଇଟା ପଳେଇବ, ଦରକାର ନାହିଁ ୟାର। ଫାଇଲ୍ରେ ରିସେଣ୍ଟ ମାନେ କ'ଣ, ଯେଉଁଟା ଯାଇଛି ଏବେ ସାଙ୍ଗେ ସାଙ୍ଗେ ସେଇଟା ବି ଦରକାର ନାହିଁ। ଫାଇଲ୍କୁ ହୋମ୍ ଗଲେ ଲାଭଟା କ'ଣ ମିଳିବ? କିଛି ମିଳିବନି। ଫାଇଲ୍କୁ ଗଲା ପରେ ନ୍ୟୁ ଯିବେ। ଓକେ, ନ୍ୟୁ ଗଲା ପରେ ଆପଣ କ'ଣ ଡିଫରେଣ୍ଟ ଆପଣଙ୍କର ଦେଖେଇବ ଟେମ୍ପଲେଟ୍, ଆଇଦର ଥିବ ନହେଲେ ଆପଣ ଅନଲାଇନ୍ରେ ବି ତାକୁ ସର୍ଚ୍ଚ କରିପାରିବେ, ଅପସନ୍ ବି ସେଠି ଅଛି। ଓକେ, ତ ଆରାମସେ କ'ଣ ଯିବେ, ଫାଇଲ୍ ଗଲା ପରେ ନ୍ୟୁକୁ ଯିବେ, ନ୍ୟୁରେ ଆପଣ ଟେମ୍ପଲେଟ୍ ବି ଆଡ଼୍ କରିପାରିବେ। ଓକେ, 12 ନମ୍ବର ମନେ ରଖିବେ ଅପସନ୍ କୋଉଟା, ଡି ଓନ୍ଲି ରାଇଟ୍ ଆନ୍ସର ଆସିବ। ନେକ୍ସଟ 13 ନମ୍ବର ଯାଅ। 13 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। ସେ କହିଛି in Microsoft PowerPoint all the item like formatting ହେଇଗଲା, positioning ହେଇଗଲା, place holder box ହେଇଗଲା is consist and showing in dash slide। ଏ ସବୁତକ କୋଉ ସ୍ଲାଇଡ୍ରେ ଆପଣ ଶୋ କରିବ? ଲେଆଉଟ୍ ସ୍ଲାଇଡ୍ରେ ଆପଣ ଶୋ କରିବ। ତ ଆପଣ କହିପାରିବେ ଆଉଟଲାଇନ୍ ନୁହଁ, ସ୍ଲାଇଡ୍ ଫରୱାର୍ଡ ନୁହଁ, ତାକୁ ସ୍ଲାଇଡ୍ ଲେଆଉଟ୍ ବୋଲି ବି ଆମେ କହିପାରିବା। 13 ନମ୍ବର ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। 14 ନମ୍ବର ଯିବା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। ସେ କହିଛି which of the following, okay, view MS PowerPoint presentation is used to edit, okay, appearance of a presentation handout? Okay, ତ ଏଇଟା ତ ହ୍ୟାଙ୍ଗ ଆଉଟ୍ ମାଷ୍ଟର ହେବ ଜଣାପଡ଼ୁଛି ୟାର। ହ୍ୟାଙ୍ଗ ଆଉଟ୍ ଇନକ୍ଲୁଡ଼ିଂ ଲେଆଉଟ୍ ହେଇଗଲା, ଲେଆଉଟ୍ ଆପଣ ହେଡର ହେଇଗଲା, footer of a background, footer ଆଉ ବ୍ୟାକଗ୍ରାଉଣ୍ଡ ବି ହେଇଗଲା। ଏସବୁ ଜିନିଷ ଆପଣ କୋଉଠି ଆପଣଙ୍କର ଏଡିଟ୍ କରିପାରିବେ? ଆପିୟରାନ୍ସ ଅଫ୍ ଏ ପ୍ରେଜେଣ୍ଟେସନ୍, ତା ସହିତ ଆମେ କହିପାରିବା ଲେଆଉଟ୍ ତାର ଆପଣ ଚେଞ୍ଜ କରିପାରିବେ। ତାପରେ ଆପଣ ମନେ ରଖିବେ ଫୁଟର, ହେଡର ଫୁଟର ବି ଚେଞ୍ଜ ହେଇପାରିବ, ତା ସହିତ ବ୍ୟାକଗ୍ରାଉଣ୍ଡ ବି ଆପଣ ଚେଞ୍ଜ କରିପାରିବେ। ଏସବୁ ତ ହ୍ୟାଙ୍ଗ ଆଉଟ୍ ମାଷ୍ଟରରେ ହେବ। କ'ଣ କହିଲି? ହ୍ୟାଙ୍ଗ ଆଉଟ୍ ମାଷ୍ଟର ହେବ। 14 ନମ୍ବର ଓନ୍ଲି କୋଉଟା? ଡି ରାଇଟ୍ ଆନ୍ସର ଆସିବ। 15 ନମ୍ବର ଯିବା। 15 ନମ୍ବର କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି ପଢ଼ିବା ଦେଖନ୍ତୁ। Which view is used to, ସେ କହୁଛି, write and design of a presentation ଆପଣ ପାୱାର ପଏଣ୍ଟ। ସେ କହୁଛି ଆପଣ ଯେଉଁ MS power point open କରୁଛନ୍ତି ସେଇଟା କେଉଁ ଭ୍ୟୁରେ ନର୍ମାଲ ଥାଏ, ଯେଉଁ ଭ୍ୟୁରେ କି ଆମେ ଆରାମସେ ତାକୁ ଏଡିଟ୍ କରିପାରୁଛେ, ଓକେ, ତା ଦେହରେ ଡିଜାଇନ୍ ବି ଆମେ କିଛି କରିପାରୁଛେ। ସେ ଯେଉଁ ଭ୍ୟୁଟା ଥାଏ ସେଇଟା କେଉଁ view, reading view, normal view କି ଆପଣ କହିପାରିବେ ସ୍ଲାଇଡ୍ ଶୋ ଭ୍ୟୁ କି ସ୍ଲାଇଡ୍ ସର୍ଟର ଭ୍ୟୁ, ସେଇଟା କାହାକୁ କୁହାଯାଏ? କିଛି ନାହିଁ ୟାର, ନର୍ମାଲ ଭ୍ୟୁ ତାକୁ କୁହାଯାଏ। କ'ଣ କହିଲି? ନର୍ମାଲ ଭ୍ୟୁରେ ଆପଣ ତାକୁ ଏଡିଟ୍ ଡିଜାଇନ୍ ସବୁ ଆପଣ କରନ୍ତି। ସ୍ଲାଇଡ୍ ସର୍ଟର ଭ୍ୟୁ କି ସ୍ଲାଇଡ୍ ଶୋ ମାରିଦେବେନି କି ନୋଟ୍ ଭ୍ୟୁ ବି ମାରିବେ ନାହିଁ। ଓକେ, 15 ନମ୍ବର ଓନ୍ଲି କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି ଦେଖନ୍ତୁ। By default the dash tab is selected when you open ଆପଣଙ୍କ କ'ଣ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ସବୁ ଜିନିଷରେ ୟାର ଆପଣଙ୍କ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଲା, ଏକ୍ସେଲ୍ ହେଲା କି ୱାର୍ଡ ହେଇଗଲା, ଆପଣ ଓପନ୍ କରି କରି କ'ଣ ପାଇବେ? ଡେଫିନେଟ୍ ୟାର ଗୋଟେ ଟ୍ୟାବ୍ ପାଇବେ। ସେ ଟ୍ୟାବ୍ର ନାଁ କ'ଣ ହେଇଗଲା ଆପଣଙ୍କର? ହୋମ୍ ଟ୍ୟାବ୍ ବୋଲି କୁହାଯାଏ। ଇନସର୍ଟ ଟ୍ୟାବ୍ ମାରିଦେବେନି ୟାର। ହୋମ୍ ଟ୍ୟାବ୍ରେ ଆପଣ ସବୁ କିଛି କରିପାରିବେ, ମାନେ ତାର ଫଣ୍ଟର କଲର୍ ହେଇଗଲା, ଫଣ୍ଟର ସାଇଜ୍ ହେଇଗଲା କି ଆପଣ ଲାଇନ୍ ସ୍ପେସିଂ ହେଇଗଲା, ଜଷ୍ଟିଫାଏ, ସବୁ କିଛି ଆପଣ କରିପାରିବେ। 16 ନମ୍ବର କୋଉଟା? ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ଫର୍ମାଟିଂ ଟ୍ୟାବ୍ ବି ଆପଣ କହିପାରିବେ। Okay, by default option D ଆପଣଙ୍କ ରାଇଟ୍ ଆନ୍ସର ହେଲା। 17 ନମ୍ବର ଯିବା। 17 ନମ୍ବର ସେ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ସେ କହୁଛି dash is, okay, MS PowerPoint is used to edit ଆଉ ଡିଜାଇନ୍ ସ୍ଲାଇଡ୍। ଆପଣଙ୍କ ସ୍ଲାଇଡ୍ ଗୁଡ଼ାକ ଅଛି, ଓକେ, ସ୍ଲାଇଡ୍କୁ ଏଡିଟ୍ ଡିଜାଇନ୍ କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ? ସ୍ଲାଇଡ୍ ପେନ୍ ୟୁଜ୍ କରିବେ। ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ସେଠି ନୋଟ୍ ପେନ୍ର କିଛି କାମ ନାହିଁ, କାରଣ ଏଡିଟ୍ ଡିଜାଇନ୍ କରିବାର ଅଛି ସ୍ଲାଇଡ୍କୁ। ଷ୍ଟାଟସ୍ ବାରରେ ଯାଇ କ'ଣ କରିବେ? କିଛି କରିବାର ନାହିଁ। ଆପଣଙ୍କର ଟାଇଟେଲ୍ ବାରରେ ଯାଇ କ'ଣ କରିବେ? ଟାଇଟେଲ୍ ତାର ହେଡ଼ିଂଟା ନାଁ ରହିଯିବ ନା। ସ୍ଲାଇଡ୍ ପେନ୍ରେ ହିଁ ଆପଣ କ'ଣ କରିପାରିବେ? ଯେଉଁ ଥାଏ ତାକୁ ଆପଣ ସେଠି ଏଡିଟ୍ ଆଉ ଆପଣ ତାକୁ କ'ଣ କରିପାରିବେ? ଡିଜାଇନ୍ ବି ଆରାମସେ କରିପାରିବେ। ଓକେ, 17 ନମ୍ବର ଡି ରହିବ। 18 ନମ୍ବରକୁ ଯିବା। 18 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ ସେ କହୁଛି ଇନ୍ MS PowerPoint ଯେତେବେଳେ ୟୁଜ୍ କରୁଛନ୍ତି, the dash is located just above the ribbon। ତା ମାନେ ଏଇଟା ପାୱାର ପଏଣ୍ଟ, ପାୱାର ପଏଣ୍ଟର ରିବନ୍ ମାନିକି ଚାଲନ୍ତୁ ଆପଣଙ୍କର ଏଇଟା ରିବନ୍ ଏରିଆ ହେଇଗଲା। ଓକେ, ରିବନ୍, ସେ କହୁଛି ରିବନ୍ ଉପରେ ଥିବ, ମାନେ ଏଇଠି ଆପଣଙ୍କର ଥାଏ ନର୍ମାଲି ଲାଟେଷ୍ଟ ଭର୍ସନ୍ ଏଇଠି ଆପଣଙ୍କର ଥାଏ। ଓକେ, ମୁଁ ଲାଟେଷ୍ଟ ଭର୍ସନ୍ ବିଷୟରେ ଜାଣିଛି ଯେଉଁଟା ଆପଣ ଚାଲିଛି ଏବେ। And it given to access the common command, ସବୁବେଳେ ଏଇଟା ୟୁଜ୍ରେ ଆସିବ। ଯେମିତି ଗୋଟେ ପାଇଯିବେ ଏଠି କ'ଣ ସେଭ୍ ଗୋଟେ ଅପସନ୍ ଆପଣଙ୍କର ପାଇଯିବେ, ଏଠି ଗୋଟେ ରିଡୁ ଅନଡୁ ଏମିତି ଆପଣ ଅପସନ୍ ପାଇଯିବେ। ସେଇଟା ତାକୁ କ'ଣ କହନ୍ତି ମନେ ରଖି ତାକୁ ଆମେ କହିପାରିବା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। କ'ଣ କହିଲି? Quick access tool bar. Okay, ଆକୁ ଏଇଟା ଫ୍ରିକ୍ୱେଣ୍ଟଲି ଆମର ୟୁଜେସ୍ରେ ଆସେ। 19 ନମ୍ବର କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ସେ କହିଛି which of the following MS PowerPoint view is used to rearrange slide easily। ମାନେ ସେ କହୁଛି ସ୍ଲାଇଡ୍ ଗୁଡ଼ାକ ଏଇଠି ଆପଣ ଧରିନିଅ ଅଛି, ଧରିନିଅ ସ୍ଲାଇଡ୍ ଗୁଡ଼ାକ ପୁରା ପ୍ରପରଲି ବନେଇବେ। ଓକେ, ସ୍ଲାଇଡ୍ ଗୁଡ଼ାକ ଅଛି, ରିଆରେଞ୍ଜ କରିବେ, ଫାର୍ଷ୍ଟ ଜାଗାକୁ ସେକେଣ୍ଡ ଆଣିବେ, ସେକେଣ୍ଡ ଜାଗାକୁ ଫାର୍ଷ୍ଟ ଆଣିବେ, ଆପଣ 2 ନମ୍ବର ଜାଗାକୁ 4 ନମ୍ବର ନେବେ, ଏସବୁ ରିଆରେଞ୍ଜକୁ ବୁଝାଯାଏ। ଆକୁ ହ୍ୟାଙ୍ଗଆଉଟ୍ ମାଷ୍ଟର କୁହାଯାଏ ନା, ଆକୁ କ'ଣ କୁହାଯାଏ? ସ୍ଲାଇଡ୍ ମାଷ୍ଟର କୁହାଯାଏ। ଆଉ ଗୋଟେ ମନେ ରଖିବେ ଏଠି ଦୁଇଟା କନଫ୍ୟୁଜନ ଗୋଟେ ଆସିବ, ସ୍ଲାଇଡ୍ ମାଷ୍ଟର ଯୋଉଟାକି ଆନ୍ସର ବନିବନି। ଓକେ, ସ୍ଲାଇଡ୍ ସର୍ଟର ହେବ, ଗୋଟେ ସେକେଣ୍ଡ, ସ୍ଲାଇଡ୍ ସର୍ଟର ହେବ ୟାର, ମୁଁ ସ୍ଲାଇଡ୍ ମାଷ୍ଟର ମାରିଦେଲି। ସ୍ଲାଇଡ୍ ସର୍ଟରରେ ହିଁ ଆପଣ କ'ଣ କରିପାରିବେ? ସର୍ଟରିଂ କରିପାରିବେ। କୋଉ ଗୁଡ଼ାକ ଆପଣଙ୍କର ବାସ୍ ଏମିତି ମନେ ରଖନ୍ତୁ, ସ୍ଲାଇଡ୍ ସର୍ଟରରେ ଆମେ ସର୍ଟରିଂ କରିପାରିବା। କୋଉଟା ଗୁଡ଼ାକୁ ଆପଣଙ୍କର ଆପଣ କୋଉଟା ସ୍ଲାଇଡ୍ ଗୁଡ଼ାକ ଆପଣ ସର୍ଟରିଂ କରିପାରିବେ ଇଜିଲି। ବୁଝିଗଲେ ୟାର? ସ୍ଲାଇଡ୍ ଇଜିଲି ଆମେ ସର୍ଟରିଂ କରିପାରିବା ସ୍ଲାଇଡ୍ ସର୍ଟର ଭ୍ୟୁରେ। ବାସ୍ ଏତିକି ଆପଣ ମନେ ରଖନ୍ତୁ, ମନ ପଡ଼ିଯିବ ମୋତେ ଲାଗୁଛି ଏକ୍ଜାମ୍ରେ। ସର୍ଟରିଂ ମାନେ କ'ଣ? ପୋଜିସନ୍ ଚେଞ୍ଜ କରିବା, ଲେଫ୍ଟ ରାଇଟ୍, ଏସବୁ ଜିନିଷକୁ ସର୍ଟରିଂ କୁହାଯାଏ। 19 ନମ୍ବର ସି ରହିଲା। 20 ନମ୍ବର ଯିବା। 20 ନମ୍ବର କ୍ୱେଶ୍ଚନ୍ ପଡ଼ିବା। କ୍ୱେଶ୍ଚନ୍ ସେ କହୁଛି which tab, okay, has option। ଆପଣ ଗୋଟେ ଟ୍ୟାବ୍ ଓପନ୍ କରିବେ, ଉପରେ ସବୁ ଏଇଠି ସବୁ ଟ୍ୟାବ୍ ଥିବ ୟାର, ଧରିନିଅ ଆପଣ କ'ଣ ହେଲା? ହୋମ୍, ଇନସର୍ଟ, ଓକେ, ସବୁ ଆନିମେସନ୍, ଡିଜାଇନ୍, ଟ୍ରାଞ୍ଜିସନ୍, ସବୁ ଟ୍ୟାବ୍ ଆପଣଙ୍କର ପାୱାର ପଏଣ୍ଟରେ ଅଛି। ଓକେ, ସେ କହୁଛି ଆପିୟର ହେଇଗଲା, ଫେଡ୍ ହେଇଗଲା, ଫ୍ଲାଏ ଇନ୍ ହେଇଗଲା, ଏସବୁ ସେ ଟ୍ୟାବ୍ ଉପରେ ଆପଣ କ୍ଲିକ୍ କରିଦେବେ, ଏଠି ସବୁ ଆପଣ ଡବା ଗୋଟେ ଗୋଟେ ଦେଖାଯିବ, ଲେଖା ହେଇଥିବ ୟାର fade, fly in, okay, fly out, okay, appear, ଏସବୁ ଲେଖା ହେଇଥିବ। ତ ଏସବୁ କେଉଁଠି ଆପଣଙ୍କର ପସିବଲ୍? ମନେ ରଖିବେ, ଇଏ ସବୁ ଆନିମେସନ୍ରେ ଥାଏ। ଓକେ, କ'ଣ କହିଲି? ଏସବୁ ଆପଣଙ୍କର ଅପସନ୍ ଗୁଡ଼ାକ କୋଉଥିରେ ଥାଏ? ଆନିମେସନ୍ ଗୋଟେ ଉପରେ ଗୋଟେ ଟ୍ୟାବ୍ ପାଇଯିବେ, ତା ଆନିମେସନ୍ ମେନୁ ଗୋଟେ ପାଇଯିବେ, ତା ଉପରେ କ୍ଲିକ୍ କଲେ ଏସବୁ ଜିନିଷ ଶୋ କରିବ, ଯାଇକି ଆପଣ ଯାହା ଇଚ୍ଛା କରିପାରିବେ। ଓକେ, 20 ନମ୍ବର ବି ରହିଲା। 21 ନମ୍ବର ଯିବା। 21 ନମ୍ବର ପୁଣି ଗୋଟେ ସିମିଲାର ଟାଇପ୍ର କ୍ୱେଶ୍ଚନ୍ ଆସିଲା। ଯଦି ଆମେ ଆନିମେସନ୍ଟା ଜାଣିଦେଲେ କ'ଣ ହେଇଗଲା? Appear, fade, fade in, fade out ଏସବୁ ଆସିଲା। ସେ ବର୍ତ୍ତମାନ ପଚାରୁଛି ପୁସ୍ ହେଇଗଲା, ଫେଡ୍ ହେଇଗଲା, ୱାଇପ୍, ଏସବୁ ଗୁଡ଼ାକ ଆପଣଙ୍କର ମାନେ ଆର୍ which tab, ଆପଣ କେଉଁ ଟ୍ୟାବ୍ରେ ଏସବୁ ଜିନିଷ ପାଇବେ? ତ ଡେଫିନେଟଲି ଆମେ କେଉଁଠି ପାଇବାନି? ଆନିମେସନ୍ ଟ୍ୟାବ୍ରେ ତ କେବେ ବି ପାଇବାନି। ତ ଅପସନ୍ ଆମେ କେଉଁଟା, ଗୋଟେ ସେକେଣ୍ଡ, ଅପସନ୍ କୋଉଟା? ଆପଣ ଡି କୁ ଆରାମସେ କାଟିଦେବେ। କ'ଣ କହିଲି? ଆରାମସେ କାଟିଦେବେ। ଏବେ ଆସିଲା କ'ଣ? ପୁସ୍, ଫେଡ୍, ୱାଇପ୍, ଏସବୁ ଟ୍ରାଞ୍ଜିସନ୍ ଗୋଟେ ଗୋଟେ କ'ଣ ୱାନ୍ ଟାଇପ୍ ଅଫ୍ ଟ୍ରାଞ୍ଜିସନ୍, ବୁଝିଗଲେ ନା? ଓକେ, 21 ନମ୍ବର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 22 ନମ୍ବର ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହିଛି which of the following, okay, MS PowerPoint view show thumbnail? Okay, ଏବେ ଆମେ ତା ବିଷୟରେ ପଢ଼ିଥିଲେ, ସ୍ଲାଇଡ୍ ସର୍ଟରିଂ ବିଷୟରେ କହିଥିଲେ, ଗୋଟେ ଗୋଟେକୁ ଆମେ ରିଆରେଞ୍ଜ କରିବା। ସେମ୍ ଜିନିଷ ୟାର, ଥମ୍ବନେଲ୍ ଭଳିଆ ଗୋଟେ ଗୋଟେ ଦେଖାଯିବ, ତାକୁ ଆମେ କ'ଣ କହିବା? ସ୍ଲାଇଡ୍ ସର୍ଟରିଂ ବୋଲି କହିବା। ସ୍ଲାଇଡ୍ ସର୍ଟରିଂ ଭ୍ୟୁରେ ହିଁ ଶୋ କରିବ। 22 ନମ୍ବର ଆପଣ ଆରାମସେ କୋଉଟା ଅପସନ୍ ଡି ସହିତ ଆରାମସେ ଚୁଜ୍ କରିକି ଯାଇପାରିବେ। ଓକେ, ଥମ୍ବନେଲ୍ ଭଳିଆ ଆପଣଙ୍କୁ ଦେଖାଯିବ। ଏବେ ଯିବା 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି MS PowerPoint, which of the following is used to display a group of related command within a tab? ତା ମାନେ ସେ କହୁଛି ଗୋଟେ ଟ୍ୟାବ୍, ଧରିନିଅ ମୁଁ ଆପଣ କ'ଣ କଲି, ହୋମ୍ ଟ୍ୟାବ୍ ଉପରେ କ୍ଲିକ୍ କରିଦେଲି। ଓକେ, ହୋମ୍ ଉପରେ କ୍ଲିକ୍ କଲି, ତା ଅଣ୍ଡରରେ ବହୁତ ଗୁଡ଼ିଏ ଜିନିଷ ଦେଖିବ, ତାକୁ ଆପଣ କ'ଣ କହିପାରିବେ? ତାକୁ ମନେ ରଖିବେ, ତାକୁ ରିବନ୍ ବୋଲି କୁହାଯାଏ। କ'ଣ କହିଲେ? ରିବନ୍। ଅପସନ୍ ଗୋଟେ ଡି ରାଇଟ୍ ଆନ୍ସର ଆସିବ। ଏଇଟା ସବୁଥିରେ ଥାଏ, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ସବୁଥିରେ ରିବନ୍ ଗୁଡ଼ାକ ଆଭେଲେବଲ୍ ଥାଏ। ଓକେ, 23 ନମ୍ବର ଆପଣ କୋଉଟା ଅପସନ୍ କୋଉଟା ଆପଣଙ୍କ ଡି ରାଇଟ୍ ଆନ୍ସର ଆସିବ। 24 ନମ୍ବର ଯିବା। 24 ନମ୍ବର ଟିକେ ଲେନ୍ଦି ଅଛି, ଠିକ୍ ଅଛି, ଆମେ ପଢ଼ିକି ଟିକେ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ସ ଆପଣ କ'ଣ କହିଛି ଦେଖନ୍ତୁ। ସେ କହିଛି when MS PowerPoint software is open, ଯେତେବେଳେ ଓପନ୍ ଥିବ, ଏଠି ଡିସପ୍ଲେ ଦ ଟାଇଟେଲ୍ ସ୍ଲାଇଡ୍। ତ ଡେଫିନେଟଲି ଟାଇଟେଲ୍ ସ୍ଲାଇଡ୍ ତ ଦେଖେଇବ ନା। Which of the following statement is correct, okay, about this slide? Okay, ଏଇ ଯୋଉ ସ୍ଲାଇଡ୍ ବିଷୟରେ କୋଉଟା କରେକ୍ଟ ଅଛି? ଠିକ୍ ଅଛି। It is not possible to change the font size ଆଉ font face of the place holder. ନା, ଏଇଟା ଟୋଟାଲି ଭୁଲ। ଆମେ ଚେଞ୍ଜ କରିପାରିବା କିଛି ବି, ଆପଣଙ୍କର ଫଣ୍ଟର ସାଇଜ୍କୁ ଚେଞ୍ଜ କରିପାରିବେ କି ଫଣ୍ଟର ଷ୍ଟାଇଲକୁ ବି ଚେଞ୍ଜ କରିପାରିବେ। ଓକେ, ଜମା ବି ଏମିତି କିଛି ନଥାଏ। Okay, it is necessary to type something each place holder. ନା, ସେମିତି ବି କିଛି ନଥାଏ। ଆମେ ପ୍ଲେସ୍ ହୋଲ୍ଡରକୁ କାଟି ବି ଦେଇପାରିବା, କେବଳ ଟାଇଟେଲ୍ ରଖିପାରିବା, ଆଉ ତଳେ ଆମେ କିଛି ନଦେଲେ ବି ଚଳିବ। ଓକେ, ଏଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ। ବାଇ ଡିଫଲ୍ଟ ଏଠି କଣ୍ଟେଣ୍ଟ ତିନିଟା ପ୍ଲେସ୍ ହୋଲ୍ଡର। ନା, ଏଇଟା ବି ଆପଣଙ୍କର ନୁହଁ। ଲାଷ୍ଟ ଆନ୍ସର ହେବ, ମାରିକି ପଳେଇବେ, ଆଉ ପଢ଼ିବା ଦରକାର ନାହିଁ। ବାଇ ଡିଫଲ୍ଟ ଏଠି କଣ୍ଟେଣ୍ଟ ଓନ୍ଲି ଗୋଟେ ଟାଇଟେଲ୍ ଆପଣଙ୍କର ପାଇଯିବେ, ତା ସହିତ ଏ ସବ୍ ଟାଇଟେଲ୍, ଓକେ, ପ୍ଲେସ୍ ହୋଲ୍ଡର ବି ଆପଣ ପାଇଯିବେ। ଏଇଟା ନର୍ମାଲ କୋଉଟା ଟାଇଟେଲ୍ ସ୍ଲାଇଡ୍ରେ ଥାଏ। ତ 24 ନମ୍ବର ଆପଣ ଆରାମସେ କୋଉଟା ଡି କୁ ମାରିକି ଯାଇପାରିବେ। ନେକ୍ସଟ 25 ନମ୍ବରକୁ ଯିବା। 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ନର୍ମାଲ କ୍ୱେଶ୍ଚନ୍, ଯେଉଁମାନେ ୟୁଜ୍ କରୁଛନ୍ତି MS power point, definitely କେତେବେଳେ ରନ୍ ୱିଣ୍ଡୋରେ କାମ କରିଥିଲେ ଆପଣ ୟୁଜ୍ କରିଥିବେ। ଦେଖନ୍ତୁ, which of the following executable file can be used to open MS PowerPoint? ଆପଣ ରନ୍ ୱିଣ୍ଡୋକୁ ପଳେଇବେ, ୱିଣ୍ଡୋଜ୍ ରନ୍ ୱିଣ୍ଡୋ। ଓକେ, ଆଗରୁ ତ ରନ୍ ୱିଣ୍ଡୋ ଦରକାର ହେଉଥିଲା, ଏବେ ଦରକାର ହେଉନି। ସେ ଗୋଟେ ୱିଣ୍ଡୋ ଓପନ୍ ହେଇଯିବ। ଏଠି ଆପଣ ସର୍ଚ୍ଚ କରିବେ, କ'ଣ କରିବେ? Power PowerPnt.exe, ବାସ୍ ଏତିକି ସର୍ଚ୍ଚ କରିକି ଏଣ୍ଟର ମାରିଦେଲେ ପାୱାର ପଏଣ୍ଟ ଓପନ୍ ହେଇଯିବ, ଯୋଉଟାକି ଅପସନ୍ କୋଉଟା ୱିନ୍ ୱାର୍ଡ ଯେମିତି ଆପଣ କହୁଥିଲା ୱାର୍ଡରେ ଥିଲା ନା, ସେମିତି ଆପଣଙ୍କର କୋଉଟା ପାୱାର PNT ଆପଣଙ୍କୁ କୋଉଥିରେ 25 ନମ୍ବର ସି କୁ ମାରିକି ଯାଇପାରିବେ, ଯେଉଁଥିରେ କି ଆପଣ MS power ପଏଣ୍ଟକୁ ଓପନ୍ କରିପାରିବେ। 26 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି। ପାୱାର ପଏଣ୍ଟ ଆପଣ ୟୁଜ୍ କରୁଛନ୍ତି, ପିଲା କନଫ୍ୟୁଜ୍ ହୁଅନ୍ତି MS Excel ଆଉ ଗୋଟେ ପାୱାର ପଏଣ୍ଟରେ। ଓକେ, ଏକ୍ସେଲରେ ମନେ ରଖିବେ, ସରି, ଏକ୍ସେଲ କଥା କହୁଛି, ୱାର୍ଡରେ କନଫ୍ୟୁଜ୍ ହୁଅନ୍ତି। ଏକ୍ସେଲ ତ ବୁଝିଯାଆନ୍ତି, ୱାର୍ଡରେ କନଫ୍ୟୁଜ୍ ହୁଅନ୍ତି, କାରଣ ପାୱାର ପଏଣ୍ଟର କମ୍ ଥାଏ, 500 ଜମା ନଥାଏ। ଆପଣଙ୍କର ପାୱାର ପଏଣ୍ଟରେ କେତେ ଥିବ? ତାଠୁ କମ୍ ଥିବ, 400 ବା ସେତିକି ମନେ ରଖିଥିବେ। ପାୱାର ପଏଣ୍ଟଟା ଗୋଟେ ଛୋଟିଆ ପେଜ୍ଟେ, ୱାର୍ଡ ଗୋଟେ ବଡ଼ ପେଜ୍ଟେ। ଓକେ, ୱାର୍ଡରେ ଆପଣ ବହୁତ ଜିନିଷ ଲେଖିପାରନ୍ତି ଆରାମସେ, ବୁଝିପାରୁଥିବେ। ତ ସେଠି ଆପଣ କ'ଣ 500 ଜୁମ୍ ସାଇଜ୍ ରହିଯିବ, ଆଉ ଆପଣଙ୍କର ପାୱାର ପଏଣ୍ଟ ଟିକେ ଛୋଟ ରହିବ, ତ 400 ଆପଣ ମାରିକି ଆରାମସେ ଯାଇପାରିବେ। ବା ସିମ୍ପଲ୍ ଜିନିଷ ମନେ ରଖିବେ, ପାୱାର ପଏଣ୍ଟ ଟିକେ ଛୋଟ ଜୁମ୍ ସାଇଜ୍ ଆଉ ଆପଣଙ୍କର ୱାର୍ଡ ବହୁତ ବଡ଼ ଥାଏ, ସେଥିପାଇଁ 500। ଆଉ ଗୋଟେ କଥା, ଷ୍ଟାର୍ଟିଂ ସବୁ 10ରୁ ହୁଅନ୍ତି। କ'ଣ କହିଲେ? ଷ୍ଟାର୍ଟିଂ ସାଇଜ୍ ଆପଣ କେତେ? 10ରୁ ଷ୍ଟାର୍ଟ ହୁଏ ଜୁମ୍ ସାଇଜ୍। ଓକେ, ତ 26ର ଅପସନ୍ ଡି ରହିଲା। 27 କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ ସେ କହୁଛି which of the following sequence is step, ସେ କହୁଛି apply slide transition, transition effect ପକେଇବାର ଅଛି। ତ ମନେ ରଖିବେ, ଟ୍ରାଞ୍ଜିସନ୍ ବି ଗୋଟେ ଟ୍ୟାବ୍ଟେ ଆଭେଲେବଲ୍ ଥାଏ। କ'ଣ କହିଲି? ଟ୍ରାଞ୍ଜିସନ୍ ବି ଗୋଟେ ଟ୍ୟାବ୍ ଥାଏ। ଓକେ, ତ ସେଥିପାଇଁ ଆମେ କ'ଣ କରିବା? ଆନିମେସନ୍ ଯିବା ଦରକାର ନାହିଁ, ଟ୍ରାଞ୍ଜିସନ୍ ଯେହେତୁ ଅଛି ବି ହେଇପାରିବ। ଡିଜାଇନ୍ ଯିବା ଦରକାର ନାହିଁ କି ଡ୍ର କରିବା କିଛି ଦରକାର ନାହିଁ। ଡ୍ରରେ ଆପଣ ଆଙ୍କି ପାରିବେ ୟାର, ସେଠି ଆପଣ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଥିବ, ଆପଣ ଆଙ୍କି ପାରିବେ। ଓକେ, ତ ଟ୍ରାଞ୍ଜିସନ୍ କ'ଣ? ଆପଣ ଗୋଟେ ଟ୍ରାଞ୍ଜିସନ୍ ଟ୍ୟାବ୍ ବି ଆଭେଲେବଲ୍ ଥାଏ, ସେଠି ଆପଣ ଆରାମସେ ଯାଇକି ଆପ୍ଲାଏ କରିପାରିବେ। ଇଫେକ୍ଟ ଅପସନ୍କୁ ଯା, ଆପ୍ଲାଏ ଟୁ ଅଲ୍ କରିଦେଲେ ଆପଣଙ୍କର କାମ ବନିଯିବ, ଟ୍ରାନଜିସନ୍ ଇଫେକ୍ଟ ପଡ଼ିଯିବ। ଟ୍ରାନଜିସନ୍ ଯେହେତୁ ଟ୍ୟାବ୍ ଅଛି, ଆମେ ଟ୍ରାନଜିସନ୍କୁ ଡାଇରେକ୍ଟ ଯିବା, ଆନିମେସନ୍ ଯିବା କିଛି ଦରକାର ନାହିଁ କି ଡିଜାଇନ୍ ଯିବା କିଛି ଦରକାର ନାହିଁ। ଓକେ, 27 ବି ରହିଲା। ନେକ୍ସଟ 28କୁ ଯିବା। 28 ସେ ଆପଣ କ'ଣ କହୁଛି କ୍ୱେଶ୍ଚନ୍ ଦେଖନ୍ତୁ। Which of the following is a not one PowerPoint view? କୋଉ ଭ୍ୟୁଟା ପାୱାର ପଏଣ୍ଟରେ ନଥାଏ? ଓକେ, ପ୍ରାୟ ପିଲା ମାରନ୍ତି ଆଉଟଲାଇନ୍ କିଏ ମାରୁଥିବେ, ଓକେ, ସ୍ଲାଇଡ୍ ଶୋ ଭ୍ୟୁ ମାରୁଥିବେ, ସ୍ଲାଇଡ୍ ଭ୍ୟୁ ମାରୁଥିବେ, ବଟ୍ ମନେ ରଖିବେ ପ୍ରେଜେଣ୍ଟେସନ୍ ଭ୍ୟୁ ବୋଲି କୌଣସି ଜିନିଷ ଆପଣ କ'ଣ ନଥାଏ, ପାୱାର ପଏଣ୍ଟରେ ନଥାଏ। ବାସ୍ ଏଇ କଥାଟା ଟିକେ ମନେ ରଖିବେ। କ'ଣ କହିଲି? ଆପଣଙ୍କର ପ୍ରେଜେଣ୍ଟେସନ୍ ଭ୍ୟୁ ବୋଲି ଆପଣଙ୍କର କିଛି ନଥାଏ। ନର୍ମାଲ ଭ୍ୟୁ ଆପଣଙ୍କର ଥାଏ, ତାପରେ ରିଡ଼ିଂ ଭ୍ୟୁ ବି ଥାଏ, ବହୁତ ପ୍ରକାର ଭ୍ୟୁ ଥାଏ, ବଟ୍ ପ୍ରେଜେଣ୍ଟେସନ୍ ଭ୍ୟୁ କିଛି ନଥାଏ। ଓକେ, 28ର ଆପଣ ସି କୁ ମାରିକି ଯିବା। 29 ନମ୍ବର ଯିବା। 29 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ ହେଉଛି ଆପଣଙ୍କର which PowerPoint view, okay, works best for adding slide transition? Okay, slide transition କୁ ଯଦି ଆପଣ ଟ୍ରାନଜିସନ୍ ଟେ ପକେଇବାର ଅଛି, ତ ଆପଣ କୋଉଠି ପକେଇଲେ ଇଜି ହେବ? ମନେ ରଖିବେ, ସ୍ଲାଇଡ୍ ଶୋ ନୁହଁ, ସ୍ଲାଇଡ୍ ସର୍ଟର ଭ୍ୟୁରେ ଏଇଟା ଆପଣ ଇଜି ହେବ। କ'ଣ କହିଲି? ସ୍ଲାଇଡ୍ ସର୍ଟର ଭ୍ୟୁରେ ଆପଣ ଇଜିଲି ପକେଇକି ଜାଣିପାରିବେ ଯେ କ'ଣ ସ୍ଲାଇଡ୍ ଟ୍ରାନଜିସନ୍ କୋଉଠି କ'ଣ ଆପଣଙ୍କର ବେଷ୍ଟ ୟୁଜେସ୍ ଆପଣ ପଡ଼ିପାରିଲା। ଓକେ, 29 ଅପସନ୍ ବି ରହିବ। 30 ନମ୍ବର ଯିବା। 30 ନମ୍ବର ସେ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହୁଛି ଦେଖନ୍ତୁ। To quickest way to create PowerPoint. ମୁଁ ଆପଣଙ୍କୁ ଏବେ ହିଁ ଗୋଟେ କହିଥିଲି। ଓକେ, ସବୁଠୁ ଜଲ୍ଦି ଆପଣଙ୍କର କରିପାରିବେ ପ୍ରେଜେଣ୍ଟେସନଟା କାହା ମାଧ୍ୟମରେ? ଓକେ, ତ ମନେ ରଖିବେ ପ୍ରେଜେଣ୍ଟେସନ୍ ୱିଜାର୍ଡ କିଛି ଥାଏ। ମୁଁ ଆପଣଙ୍କୁ ଏବେ ହିଁ କହିଥିଲି ଅଟୋ କଣ୍ଟେଣ୍ଟ ୱିଜାର୍ଡ ବୋଲି ଗୋଟେ ଜିନିଷ ଥାଏ, ଯେଉଁଥିରେ କି ଆମେ କ'ଣ କରିପାରିବା, ଅଲରେଡ଼ି ବହୁତ ଜିନିଷ ପ୍ରିଡିଫାଇନ୍ ଥିବ, ଡାଇରେକ୍ଟଲି ଆମେ ୟୁଜ୍ କରିପାରିବା। ତାକୁ ଆମେ କ'ଣ କହିବା? ଅଟୋ କଣ୍ଟେଣ୍ଟ ୱିଜାର୍ଡ, ଯେଉଁଟାକି ଆମେ କ'ଣ କରିପାରିବା, ଜଲ୍ଦି ଗୋଟେ ପ୍ରେଜେଣ୍ଟେସନଟା ଆମେ କ୍ରିଏଟ୍ କରିପାରିବା ଅଟୋ କଣ୍ଟେଣ୍ଟ ୱିଜାର୍ଡ। 30ର ଅପସନ୍ ସି ରହିଲା। 31କୁ ଯିବା। 31 କହୁଛି to start, okay, Microsoft PowerPoint. ଆପଣଙ୍କୁ ଷ୍ଟାର୍ଟ କରିବାର ଅଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ଚାରିଟା ପ୍ରୋସେସ୍ ଦେଇଛି, ତିନିଟା ପ୍ରୋସେସ୍ ଅଛି, ଆକୁ କାଟି ଦିଅନ୍ତୁ। ଅଲ୍ ଅଫ୍ the above ବି ହେଇପାରେ। ଠିକ୍ ଅଛି, ପଢ଼ିକି ଦେଖିଦେବା କେଉଁ କେଉଁ ପ୍ରୋସେସ୍ରେ ଆପଣ କରିପାରିବେ। ଷ୍ଟାର୍ଟ ବଟନ୍କୁ ଯିବେ, ପ୍ରୋଗ୍ରାମ ଯିବେ, ଅଲ୍ ପ୍ରୋଗ୍ରାମ। ଓକେ, ନା, ଏଇଟା ଟୋଟାଲି ଭୁଲ ହେଇଗଲା, ଏଠି ଯିବା ଦରକାର ନାହିଁ ସେମିତି କିଛି। ଷ୍ଟାର୍ଟକୁ ଯାଇକି ଅଲ୍ ପ୍ରୋଗ୍ରାମରେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, MS ଅଫିସକୁ ଯାଇକି ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ଚୁଜ୍ କରିବାର ଥିଲା, ଏଇଟା ନାହିଁ। ଓକେ, କଣ୍ଟ୍ରୋଲ ଆର୍ରେ କିଛି ହେବା ଦରକାର ନାହିଁ। ଓକେ, ତାପରେ ଯଦି କଣ୍ଟ୍ରୋଲ ଆର୍ରେ ଏମିତି କିଛି ହେଲା, ଓକେ, ମାନେ ରନ୍ ୱିଣ୍ଡୋ ଓପନ୍ ହେଲା, ପି ପଏଣ୍ଟ କ'ଣ ୟାର? ପି ପଏଣ୍ଟ କିଛି ନଥାଏ। PowerPNT.EXER .EXER ଛାଡ଼ିଦେଲି ଟିକେ। ଓକେ, ତ option actually C right answer ଆସିବ। କ୍ଲିକ୍ ଷ୍ଟାର୍ଟକୁ ଯିବା, ତାପରେ ରନ୍ ଷ୍ଟାର୍ଟକୁ ଗଲା ପରେ ରନ୍ ୱିଣ୍ଡୋ ଆପଣଙ୍କର ଓପନ୍, ରନ୍ ୱିଣ୍ଡୋକୁ ଓପନ୍ କରିକି ସେଠି PowerPNT.EXE ମାରିଲେ ଆପଣଙ୍କ ଡାଇରେକ୍ଟଲି ଓପନ୍ ହେଇଯିବ। 31 ନମ୍ବର ସି ରହିଲା। 32 ନମ୍ବର ଯିବା। 32 ନମ୍ବର କ୍ୱେଶ୍ଚନ୍ ସେଇ କ'ଣ କହୁଛି ଦେଖନ୍ତୁ। Which PowerPoint feature will you use to apply motion effect, okay, to different object? ମାନେ ଏମିତି ନାହିଁ ଯେ ଆପଣଙ୍କର କ'ଣ କେବଳ ଲେଖାଟାକୁ ଆମେ କ'ଣ କରିପାରିବା, ଟ୍ରାନଜିସନ୍ ମାନେ ଆନିମେସନରେ ପକେଇ ପାରିବା। ସେ କହୁଛି ଅବଜେକ୍ଟ, ଆପଣ different different object, image, okay, ବହୁତ ଜିନିଷ ଆପଣ ୟୁଜ୍ କରିପାରିବେ। ତାକୁ ବି ମୁଭମେଣ୍ଟ କରିବା ପାଇଁ ଆପଣ କ'ଣ କରିବେ? ଆନିମେସନ୍ ଫିଚରକୁ ଆପଣ ୟୁଜ୍ କରିପାରିବେ। 32ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 33 या 33 ନମ୍ବର ସେ କ୍ୱେଶ୍ଚନ୍ କ'ଣ କହୁଛି ଟିକେ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। Which command will you use in PowerPoint if you need to change the color of the different object? Okay, ଆପଣଙ୍କୁ କଲରକୁ ଚେଞ୍ଜ କରିବାର ଅଛି, ଅବଜେକ୍ଟର କଲରକୁ ଚେଞ୍ଜ କରିବାର ଅଛି, ତ ଗୋଟେ କାମ କରିବେ, ଡିଜାଇନ ଟେମ୍ପଲେଟ୍ କରି ଆପଣ ଟେମ୍ପଲେଟ୍ ଶୋ କରିବ, ଯେଉଁଥିରେ ଦରକାର ଆମ ନାହିଁ। କଲର ସ୍କିମ୍, ଓକେ, ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଫଣ୍ଟ କଲର କି ଅବଜେକ୍ଟ କଲର କିଛି ମାରିବା ଦରକାର ନାହିଁ, କଲର ସ୍କିମ୍ରେ ହିଁ ଆପଣ କ'ଣ କରିପାରିବେ, ଅବଜେକ୍ଟର ଚେଞ୍ଜ କରିପାରିବେ କଲରକୁ। ଓକେ, 33ର ବି ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି when using PowerPoint to play PowerPoint show, okay, for previewing the show. Okay, ସେ କହୁଛି ଆପଣ ପାୱାର ପଏଣ୍ଟ ୟୁଜ୍ କରୁଛନ୍ତି, ଆପଣ କ'ଣ କରିବେ? To play PowerPoint show, ଆପଣ ପାୱାର ପଏଣ୍ଟ ଶୋକୁ ୟୁଜ୍ କରିବା ମାନେ ପାୱାର ପଏଣ୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ ଉପରେ କ୍ଲିକ୍ କରିବେ? ଡେଫିନେଟଲି ଭ୍ୟୁ ଉପରକୁ ଯିବା। ଭ୍ୟୁରେ ସ୍ଲାଇଡ୍ ସର୍ଟରେ ଆପଣ ଦେଖିବା ଦରକାର ନାହିଁ, ଦେଖିବନି। ଓକେ, ଭ୍ୟୁରେ ସ୍ଲାଇଡ୍ ମାରିଲେ ହେବନି। ଭ୍ୟୁ ସ୍ଲାଇଡ୍ ଶୋ, କ'ଣ କହିଲେ? ସ୍ଲାଇଡ୍ ଶୋ ଉପରେ କ୍ଲିକ୍ କଲେ ଆପଣ ପାୱାର ପଏଣ୍ଟ ପୁରା ଫୁଲ୍ ଡିସପ୍ଲେରେ ଓପନ୍ ହେଇଯିବ, ଆପଣ ଆରାମସେ ଆଗକୁ ବଢ଼ିକି ଦେଖିପାରିବେ। ଓକେ, 34 ଅପସନ୍ ସି ରହିବ। ନେକ୍ସଟ 35 ଯା, ଗୋଟେ କମନ୍ କ୍ୱେଶ୍ଚନ୍ସ, ଏକ୍ଜାମରେ ବି ବହୁତ ଥର ଆସିଛି। In Microsoft PowerPoint two kind of sound effect, ଦୁଇ ପ୍ରକାର ଆପଣଙ୍କର ସାଉଣ୍ଡ ଇଫେକ୍ଟ ଯାଉଛି, ବଟ୍ ଦୁଇଟା ଆଗର ଏକ୍ସଟେନସନ୍ ବାସ୍ ଆପଣଙ୍କୁ କହିବାର ଅଛି କ'ଣ କ'ଣ ଅଛି। ମନେ ରଖିବେ, ଗୋଟେ ହେଉଛି WAV, କ'ଣ କହିଲେ? .WAV ଆଉ ଗୋଟେ ଫାଇଲ୍, ଆଉ ଗୋଟେ ମନେ ରଖିବେ .MID, କ'ଣ କହିଲେ? .MID ଗୋଟେ ଫାଇଲ୍। ଏ ଦୁଇଟା ଯାକ ଆପଣ କ'ଣ ରହୁଛି? ସାଉଣ୍ଡ ଇଫେକ୍ଟର ଫାଇଲ୍ ରହୁଛି। ଏ ଦୁଇଟା ଯାକ ଆଡ୍ କରିପାରିବେ, ଅପସନ୍ ଏ ସହିତ ଯିବେ। ଆଉ GIF ମାରିବେନି, JPG, GIF ଇଏ ତ ପଳେଇଲା, ପୁରା ଇମେଜ୍ ଆଡ଼େ ପଳେଇଲାଣି ୟାର, କୁଆଡ଼େ ଆପଣଙ୍କ ହେବ? ଓକେ, ସାଉଣ୍ଡ ଇଫେକ୍ଟ ମାନେ 35ରେ ଆପଣ ଏ ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? 35 ପରେ ନେକ୍ସଟ 36 ଯିବା। 36 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which option is used to display the selected slide only for presentation? Okay, ସେ କହୁଛି which option is used to display the selected slide, କେବଳ ସିଲେକ୍ଟ ମାନେ ଯୋଉ 50ଟା ସ୍ଲାଇଡ୍ ଅଛି ଆପଣଙ୍କୁ ତା ଦେହରୁ 10ଟା ଦେଖେଇବାର ଅଛି, ବାକି 40ଟା ଦେଖେଇବାର ନାହିଁ। ଓକେ, ତ ଗୋଟେ କାମ କରିବେ, ସେଠି କଷ୍ଟମ୍ ଆପଣଙ୍କର କରିଦେବେ, କୋଉ କୋଉ ସ୍ଲାଇଡ୍କୁ ଦରକାର ସେଠି କଷ୍ଟମ୍ ସ୍ଲାଇଡ୍କୁ ଯାଇକି ଆପଣ ଆରାମସେ କରିପାରିବେ। ବିଗିନିଂ କି କରେଣ୍ଟ କିଛି ଦରକାର ନାହିଁ କି ବ୍ରଡକାଷ୍ଟ ଦରକାର ନାହିଁ, କ'ଣ କଷ୍ଟମ୍ ସ୍ଲାଇଡ୍ ଆପଣ ଯୋଉ ଯୋଉଟା ଫିଟ୍ କରିଥିବେ ଓନ୍ଲି ସେଇ ସେଇ ଜିନିଷ ହିଁ ଆପଣଙ୍କୁ ଶୋ କରିବ। ବୁଝିଗଲେ? 36ର ଡି ରହିବ। ନେକ୍ସଟ 37କୁ ଯିବା। 37 କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖିବା। In PowerPoint slide style, okay, may be choose from, okay. Slider style ମାନେ କ'ଣ? ଆପଣ କେବେ ଯିବେ ଡିଜାଇନ୍ ଟେମ୍ପଲେଟ୍, ଡିଜାଇନ୍ ମେନୁକୁ ଯିବେ, ସେଠି ଆପଣଙ୍କୁ ଦେଖେଇଦେବ ଏମିତି। ଓକେ, ଲେଖା ହେଇଥିବ ଏଠି ଏମିତି, ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଏଠି ଆପଣ ପାଇଯିବେ, ଡିଫରେଣ୍ଟ ଡିଫରେଣ୍ଟ ଆପଣ କଲର୍, ତାକୁ ଥିମ୍ ବୋଲି କୁହାଯାଏ। ମୋବାଇଲରେ ବି ଆପଣ ଥିମ୍ ୟୁଜ୍ କରିଥିବେ, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆସେ। ସେଇ ଜିନିଷ ଫ୍ରମ୍ ଡ୍ୟାସ୍ ମେନୁ ଡିଜାଇନକୁ ଗଲେ ଆପଣ ଥିମ୍ ବହୁତ ଗୁଡ଼ିଏ ପାଇଯିବେ। ଯେଉଁ ଥିମ୍ ମାନେ ଆପଣ ସ୍ଲାଇଡ୍, ଆପଣ ଷ୍ଟାଇଲ୍ ଦରକାର, ଆପଣ ଆରାମସେ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 37 ଏ ରହିବ। ନେକ୍ସଟ 38କୁ ଯିବା। A new presentation can be created. ଆପଣ କେମିତି ଗୋଟେ ନୂଆ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିପାରିବେ? କିଛି ନାହିଁ ୟାର, ଆମେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଆରାମସେ କ୍ରିଏଟ୍ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଫ୍ରମ୍ ଏକ୍ଜିଷ୍ଟିଂ ମାନେ ଅଲରେଡ଼ି ଗୋଟେ ପ୍ରେଜେଣ୍ଟେସନ୍ ଥିଲା, ତାରି ଉପରେ ବି ଆମେ କାମ କରିକି ନୂଆ ଗୋଟେ ପ୍ରେଜେଣ୍ଟେସନ୍ ବନେଇ ପାରିବା, ଇଏ ବି possible. Okay, from design template, ହଁ, ଆମେ ଟେମ୍ପଲେଟ୍ରୁ ଓପନ୍ କରିଦେବା, ଅଲରେଡ଼ି ପ୍ରି ଡିଫାଇନ୍ ବହୁତ ଜିନିଷ ଥିବ, ଆମେ ଡାଇରେକ୍ଟଲି ୟୁଜ୍ କରିପାରିବା। ତ ଆମେ ଅଲ୍ ଅଫ୍ this ଆପଣ ମାରିପାରିବେ। ଓକେ, ଆପଣଙ୍କ 39 ନମ୍ବରକୁ ଯିବା। ଓକେ, ଏଇଟା ଆପଣଙ୍କ 38 ଡି ରହିଲା। 39 ନମ୍ବର ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି one day PowerPoint photo ଆଉ ଆଲବମ୍ ସ୍ଲାଇଡ୍, ମାନେ ଆପଣଙ୍କର ବହୁତ ଗୁଡ଼ିଏ ଫଟୋ ଆଉ ଆଲବମ୍ ଗୁଡ଼ାକ ଅଛି, ସ୍ଲୋ ମାନେ ଶୋ କରିବ ପ୍ଲେ କଣ୍ଟିନ୍ୟୁଅସଲି, ମାନେ ଗୋଟେ ପରେ ନେକ୍ସଟ ଆସିବ, ତାପରେ ଆଉ ଗୋଟେ ଆସିବ, ଏସବୁ ଲୁପ୍ କଣ୍ଟିନ୍ୟୁଅସଲି ଆପଣଙ୍କର ପସିବୁଲ୍ ହୁଏ। କ'ଣ କହିଲି? ଲୁପ୍ରେ ଆପଣଙ୍କର ପସିବୁଲ୍ ହୁଏ, ଲୁପ୍ କଣ୍ଟିନ୍ୟୁଅସଲି ଆପଣ ମାରିପାରିବେ। ଓକେ, ସବୁତକ ଆପଣ କ'ଣ କରିପାରିବେ? ଆଲବମ୍ରେ ଯାହା ବି ଆପଣଙ୍କର ଫଟୋ ଅଛି, ସେ ଗୋଟେ ଗୋଟେ ପରେ ଦେଖି ଦେଖି ଚାଲିବ। ଓକେ, 39 ସି ରହିବ। ନେକ୍ସଟ 40 ନମ୍ବର ଯିବା। 40 ନମ୍ବର କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। ସେ କହିଛି which of the following, okay, tool enable you to add text? Okay, PowerPoint ଏମିତି ଓପନ୍ ହେଇଗଲା, ଆପଣ ନାଇଁ ଯେ ଖାଲି ଲେଖିଦେଲେ ତା ଦେହରେ ପଳେଇ ଆସିବ ନା, ଆପଣ ଲେଖିବା ପାଇଁ ଏ ଜାଗାରେ ଚାହୁଁଛନ୍ତି, ଗୋଟେ କାମ କରିବେ, ଆପଣ କ'ଣ କରିବେ ସେତେବେଳେ ଇନସର୍ଟକୁ ଯିବେ। କ'ଣ କହିଲି? ଇନସର୍ଟକୁ ଯିବେ। ଇନସର୍ଟ ଗଲା ପରେ ଗୋଟେ କ'ଣ ପାଇଯିବେ? ଗୋଟେ ଏଇଠି ଗୋଟେ ଟେକ୍ସଟ ବକ୍ସ ଲେଖା ହେଇଥିବ। କ'ଣ କହିଲି? ଟେକ୍ସଟ ବକ୍ସ ଏମିତି ଗୋଟେ କ'ଣ ଲେଖା ହେଇଥିବ। ଓକେ, ତ ତାକୁ ଆମେ କହିବା ଟେକ୍ସଟ ଟୁଲ୍ ବକ୍ସ। ଓକେ, ଦେଖିପାରୁଥିବେ, ଏଇଟା ଆନ୍ସର ହେବ। ଓକେ, ଯଦି ଆପଣ ଆଡ୍ କରିବା ପାଇଁ ଚାହୁଁଛନ୍ତି ଗୋଟେ ସ୍ଲାଇଡ୍ରେ without using the standard place holder, ମାନେ ଆଗରୁ ଯେଉଁ ପ୍ଲେସ୍ ହୋଲ୍ଡର ଆପଣ ଓପନ୍ କରୁ କରୁ ଅଛି, ଗୋଟେ ବ୍ଲାଙ୍କ ଆପଣଙ୍କ ସ୍ଲାଇଡ୍ଟେ ଓପନ୍ କଲେ, ସେଠି ଲେଖିବେ କେମିତି? କେବଳ ଟେକ୍ସଟ ଟୁଲ୍ ବକ୍ସରେ ଆଣିକି ଇନସର୍ଟ କରିକି ଲେଖିପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ 41 ନମ୍ବର ଅଛି, ଏଠୁ ଆମେ ସର୍ଟକଟ୍ କି କିଛି ଡିସ୍କସନ୍ କରିବା। ନୋ ଡାଉଟ୍ ଟିକେ କନଫ୍ୟୁଜିଂ ବାଲା ସର୍ଟକଟ୍ କି ଅଛି, ଆରାମସେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, which keyboard shortcut key is used to open the font dialog box? Okay, font ତ ସମସ୍ତେ ଜାଣିଛନ୍ତି, ଫଣ୍ଟ ଆମେ କେମିତି ଚେଞ୍ଜ କରିବା, ଏଇଟା ନର୍ମାଲ ଆପଣ ହୋମ୍ ଟ୍ୟାବ୍ରେ ଯାଇକି ଚେଞ୍ଜ କରିପାରିବେ। ବଟ୍ ସେ କହୁଛି ଫଣ୍ଟର ଯେଉଁ ଡାଇଲଗ୍ ବକ୍ସ ଅଛି ତାକୁ ଆମେ କେମିତି ଆଣିପାରିବା। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆମେ ଯେତେବେଳେ ୟୁଜ୍ କରୁଛେ ଆମର ପାୱାର ପଏଣ୍ଟ, ଓକେ, ତ ଆମେ ଯଦି ଆପଣ କଣ୍ଟ୍ରୋଲ ଏଫ୍ରେ ତ ଫାଇଣ୍ଡ ହେଇଯିବ, ନ୍ୟୁ ହେଇଯିବ, ଇଏ ବି ଆପଣ ନ୍ୟୁ ହେଇଯିବ। ବଟ୍ କଣ୍ଟ୍ରୋଲ ଟି, କ'ଣ କହିଲି? କଣ୍ଟ୍ରୋଲ ଟି ଯଦି ଆମେ ପ୍ରେସ୍ କରିବା, ଗୋଟେ ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ ହେଇଯିବ। ଏଠି ଆମେ ଚେଞ୍ଜ କରିପାରିବା ଯାହା ଆପଣଙ୍କର ଦରକାର। ବୁଝିଗଲେ? 41 ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ମାରିବେ। ନେକ୍ସଟ ଯିବା 42କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କ'ଣ କହିଛି? Which of the following keyboard shortcut key is used to start a slide show from the current slide? ମାନେ ସ୍ଲାଇଡ୍ ଗୁଡ଼ାକ ଅଛି ଆପଣଙ୍କର, ଇଏ 1 ନମ୍ବର ଧନ୍ୟ, ଏଠି ଆପଣ ସ୍ଲାଇଡ୍ ଗୁଡ଼ାକ ସବୁ ଅଛି। ଓକେ, ଇଏ 1, 1, ତାପରେ 2, ତାପରେ 3, ତାପରେ 4, 5। ଆପଣ 5 4 ନମ୍ବର ସ୍ଲାଇଡ୍ରେ ବର୍ତ୍ତମାନ ଆପଣ କ'ଣ କାମ କରୁଛନ୍ତି। ଆପଣ ଚାହୁଁନାହାନ୍ତି ଯେ 1ରୁ ଷ୍ଟାର୍ଟ ହଉ, ଆପଣ ଚାହୁଁଛନ୍ତି ସେଇ 4ରୁ ଷ୍ଟାର୍ଟ ହଉ। ତ କେମିତି ଏଇଟା ପସିବଲ୍? ମନେ ରଖିବେ, ଏଇ ଗୋଟେ ଜିନିଷରେ ଏଠି ପିଲା କନଫ୍ୟୁଜ୍ ହୁଅନ୍ତି, ଯୋଉଟାକି ଅପସନ୍ ଏ ନହେଲେ ବି। କଣ୍ଟ୍ରୋଲ F5ରେ ଆପଣଙ୍କର ହେବନି, ଆପଣଙ୍କ ସିଫ୍ଟ F5ରେ ଆପଣଙ୍କ କରେଣ୍ଟ, କ'ଣ କହିଲି, କରେଣ୍ଟ ପାୱାର ପଏଣ୍ଟର ସ୍ଲାଇଡ୍ରୁ ଆପଣ ସେଇଠୁ ଆପଣଙ୍କ ଷ୍ଟାର୍ଟ ହେବ। ବୁଝିଗଲେ ସମସ୍ତେ? 42ର ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର। ତ ନେକ୍ସଟ ଦେଖନ୍ତୁ 43 ନମ୍ବର ଅଛି। 43 ନମ୍ବର ସେ କ'ଣ କହିଛି? Which of the following keyboard shortcut key is used to create a blank presentation? ସେ ଗୋଟେ ସ୍ଲାଇଡ୍ କ୍ରିଏଟ୍ କରିବା ପାଇଁ କହିନି। ଯେଉଁମାନେ କଣ୍ଟ୍ରୋଲ ସହିତ ଏନ୍ ମାରୁଛ, ଗୋଟେ ସେକେଣ୍ଡ, କଣ୍ଟ୍ରୋଲ ସହିତ ଯେଉଁମାନେ ଏମ୍ ମାରୁଛ, ଟୋଟାଲି ଭୁଲ। ଏମ୍ରେ ଆପଣ କ'ଣ ସ୍ଲାଇଡ୍ ଆଡ୍ ହୁଏ। କ'ଣ କହିଲେ? ସ୍ଲାଇଡ୍ ଆଡ୍ ହୁଏ। ବଟ୍ କଣ୍ଟ୍ରୋଲ ଏନ୍ ଆପଣଙ୍କର ନୂଆ ଗୋଟେ କ'ଣ ପ୍ରେଜେଣ୍ଟେସନ୍, ଆପଣ ଗୋଟେ ପ୍ରେଜେଣ୍ଟେସନ୍ କାମ କରୁଛନ୍ତି, ଆପଣଙ୍କୁ ଆଉ ଗୋଟେ ପ୍ରେଜେଣ୍ଟେସନରେ କାମ କରିବାର ଅଛି, ତ କଣ୍ଟ୍ରୋଲ ଏନ୍ ମାରିବେ। ଓକେ, ଅପସନ୍ 43ର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 44 ଯିବା। 44 ସିମିଲାର କ୍ୱେଶ୍ଚନ୍ସ ମୁଁ ରଖିଛି, ଯାହାଫଳରେ ଆପଣ ଜିନିଷ ବୁଝିପାରିବେ। ସେ କହିଛି which of the following keyboard shortcut is used to insert a blank slide? ଆପଣଙ୍କର ଏଠି ଗୋଟେ ସ୍ଲାଇଡ୍ ଧରିନିଅ ଏଠି ଅଛି, ଓକେ, 1 ଅଛି ଏଠି ଗୋଟେ ନମ୍ବର ସ୍ଲାଇଡ୍, ଇଏ ଆପଣ 2 ନମ୍ବର ସ୍ଲାଇଡ୍, ଓକେ, ଆଉ ଗୋଟେ 3 ନମ୍ବର ଗୋଟେ ସ୍ଲାଇଡ୍ ଓପନ୍ କରିବାର ଅଛି। ତ ମାରିବେ କ'ଣ? କଣ୍ଟ୍ରୋଲ ସହିତ ଏମ୍ ମାରିବେ, ଆଉ କିଛି ମାରିବେ ନାହିଁ। ଗୋଟେ ନୂଆ ସ୍ଲାଇଡ୍ଟା ଆପଣଙ୍କର ଆଡ୍ ହେଇଯିବ। ଆଉ ଥରେ ମାରିବେ, ଆଉ ଗୋଟେ ଆପଣଙ୍କର ଆଡ୍ ହେଇଯିବ, କଣ୍ଟ୍ରୋଲ ଏମ୍ରେ ଆଡ୍ ହେବ। ଓକେ, କଣ୍ଟ୍ରୋଲ ଏନ୍ ଗୋଟେ ପୁରା ନୂଆ ପ୍ରେଜେଣ୍ଟେସନ୍ ହିଁ ଓପନ୍ ହେଇଯିବ। ଓକେ, 44 ଅପସନ୍ ଡି ରହିଲା। ନେକ୍ସଟ 45କୁ ଯିବା। 45 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which is the following keyboard shortcut key is used to insert a duplicate slide? ମାନେ ଆପଣଙ୍କର କହୁଛି ଆପଣ ବୁଝିଯିବେ ଆରାମସେ। ଧନ୍ୟ ଉପରେ ଏଠି ସବୁ ସ୍ଲାଇଡ୍ ପେନ୍ରେ ସ୍ଲାଇଡ୍ ଅଛି 1, 2, 3, 4। ଓକେ, ଆପଣ 3 ନମ୍ବର ସ୍ଲାଇଡ୍ଟା ଯାହା ଲେଖା ହେଇଛି, ଧନ୍ୟ 3 ନମ୍ବର ସ୍ଲାଇଡ୍ରେ କେବଳ ସୁନୀଲ ଲେଖା ହେଇଛି, ତ ଆପଣ କ'ଣ ମାରିବେ? କଣ୍ଟ୍ରୋଲ ସହିତ ଡି କୁ ମାରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଡି କୁ ମାରିବେ। ସେଇ 3 ନମ୍ବର ସ୍ଲାଇଡ୍ ଆପଣଙ୍କର ଏଇ ଗୋଟେ 4 ନମ୍ବର ସ୍ଲାଇଡ୍ରେ ସେମ୍ ଜିନିଷ ଯାହା ସୁନୀଲ ଅଛି, ଏଠି ଆପଣଙ୍କ ସେଇ 3 ନମ୍ବର ସ୍ଲାଇଡ୍ଟା ବାସ୍ କପି ପେଷ୍ଟ ହେଇଯିବ। ଓକେ, ତ ଡୁପ୍ଲିକେଟ୍ ସ୍ଲାଇଡ୍କୁ ଆପଣ କ'ଣ ମାରିବେ? କଣ୍ଟ୍ରୋଲ ସହିତ ଡି କୁ ମାରିବେ। ଓକେ, 45ର ସି ରହିବ। ନେକ୍ସଟ 46କୁ ଯିବା। 46 କହୁଛି which of the following key is used to PowerPoint replace the text? Okay, ଫାଇଣ୍ଡ କଥା କହିନି, କଣ୍ଟ୍ରୋଲ ଏଫ୍ ମାରିଦେବେନି ୟାର, ରିପ୍ଲେସ୍। କଣ୍ଟ୍ରୋଲ ଏଚ୍ରେ ହିଁ ଆପଣଙ୍କର କ'ଣ ହେଇପାରିବ? ଗୋଟେ ୱାର୍ଡ଼ ଲେଖିଛନ୍ତି, ତାକୁ ରିପ୍ଲେସ୍ କରିପାରିବେ। ଓକେ, 46ର ଅପସନ୍ ସି ରହିବ। ନେକ୍ସଟ 47 ଯିବା। 47 ବି ଅପସନ୍ ସି ଡି ଭିତରେ ପିଲା କନଫ୍ୟୁଜ୍ ହେବେ। ମୁଁ କ୍ୱେଶ୍ଚିନ୍ସ ପଢ଼ୁଛି। Which of the following allow you to select more than one slide in a presentation? Okay, ସେ କହିଛି which of the following allow you to select more than one slide? Okay, ଗୋଟେରୁ ଅଧିକ ସ୍ଲାଇଡ୍ ଆପଣ କ'ଣ କରିବା ପାଇଁ ପଡ଼ିବ? ଓକେ, ଦେଖନ୍ତୁ, ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ଅପସନ୍ କୋଉଟା? ବି ଆପଣଙ୍କର ଆସୁଛି। ସିଫ୍ଟ ସହିତ ଇଚ୍ ସ୍ଲାଇଡ୍କୁ କ୍ଲିକ୍ କଲେ ଆପଣଙ୍କର କ'ଣ ଗୋଟେ ଗୋଟେ ସ୍ଲାଇଡ୍ ସିଲେକ୍ଟ ହେଇଯାଏ। ବଟ୍ ମୁଁ ଯେତିକି ଜାଣିଛି, କଣ୍ଟ୍ରୋଲ ସହିତ ବି ଆପଣ ଯଦି କ୍ଲିକ୍ କରି କରି ଚାଲିବେ ଗୋଟେ ଗୋଟେ ସ୍ଲାଇଡ୍କୁ, ସେଥିରେ ବି ସିଲେକ୍ଟ ହେଇଯିବ। ବଟ୍ ମୁଁ କ୍ୱେଶ୍ଚନ୍ସ ବୁଝିପାରୁନି କ'ଣ ପାଇଁ ଗୁଗୁଲରେ ଅପସନ୍ ସି ରାଇଟ୍ ଆନ୍ସର ଦେଉଛି ୟାର। କାରଣ ପ୍ରାକ୍ଟିକାଲ କରିକି ବି ଆପଣ ଦେଖିବେ, I think ଦୁଇଟା ଜାଗାରେ ବି ହେଇଯାଉଛି, ସିଫ୍ଟରେ ବି ସିଲେକ୍ଟ ହେଇଯାଉଛି, କଣ୍ଟ୍ରୋଲରେ ବି ସିଲେକ୍ଟ ହେଉଛି। ବଟ୍ କ୍ୱେଶ୍ଚନ୍ସର ମିନିଂ ହିଁ ତ ଗୋଟେ ନା, select more than one slide, ଗୋଟେରୁ ଅଧିକ ସ୍ଲାଇଡ୍ ଆପଣଙ୍କୁ ସିଲେକ୍ଟ କରିବାର ଅଛି, ତ କଣ୍ଟ୍ରୋଲରେ ବି ଆପଣଙ୍କ ପସିବଲ୍। ଏ ଆନ୍ସର ଟିକେ ୟାର ଚେକ୍ କରିନେବେ। ସି ଡି ମୋତେ ଦୁଇଟା ଆଗା ଆନ୍ସର ଏଠି ପୁରା ଲାଗୁଛି। ଓକେ, ଦୁଇଟା ଆଗା ଆନ୍ସର ବନେଇପାରିବ। ଓକେ, ପ୍ରାକ୍ଟିକାଲ କରିକି ବି ଆପଣ ଦେଖିପାରିବେ। ଓକେ, 48, 48 ଗୋଟେ ବଢ଼ିଆ କନଫ୍ୟୁଜିଂ ଜିନିଷ। ସେ କହିଛି ଆପଣ ସ୍ଲାଇଡ୍ରେ କାମ କରୁଛନ୍ତି, ଓକେ, ପାୱାର ପଏଣ୍ଟ ସ୍ଲାଇଡ୍ରେ କାମ କରୁଛନ୍ତି। ସେ କହୁଛି ଡ୍ୟୁରିଂ, ଓକେ, ସେ ଆପଣ ପଜ୍ କେମିତି କରିବେ? ଆପଣ ପାୱାର ପଏଣ୍ଟ ସ୍ଲାଇଡ୍ରେ କାମ କରୁଛନ୍ତି, ପଜ୍ କେମିତି କରିବେ? କିଛି ନାହିଁ ୟାର, ଗୋଟେ ମାରିବେ, ପି ମାରିଲେ ପଜ୍ ହେଇଯିବନି, କଣ୍ଟ୍ରୋଲ ପି ହେବନି, କଣ୍ଟ୍ରୋଲ ଏସ୍ ଡବ୍ଲୁ। ଆପଣ କେବେ କାମ କରୁଥିବେ, ଡବ୍ଲୁ ମାରିଦେବେ, ଗୋଟେ ନୂଆ ବ୍ଲାଙ୍କ ଗୋଟେ ପ୍ରେଜେଣ୍ଟେସନଟେ ପୁରା ଓପନ୍ ହେଇଯିବ। ତାମାନେ ଆପଣଙ୍କର କଣ୍ଟିନ୍ୟୁଅସଲି ସେ ପଜ୍ ହେଇଗଲା। ବୁଝିଗଲେ ନା? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଥିଲା। 48ର ଅପସନ୍ ଡି ରହିଲା। ନେକ୍ସଟ 49 ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି, ଦେଖନ୍ତୁ, ଚେଞ୍ଜ, ସେ କହୁଛି change, okay, arrow to pen. Okay, ତାମାନେ ଆପଣଙ୍କର ଯେତେବେଳେ ପାୱାର ପଏଣ୍ଟ ଓପନ୍ କରିବେ, ଆରୋ ଆପଣଙ୍କୁ ଶୋ କରିବ, ଏମିତି ଆରୋଟା ଶୋ କରିବ, ଯେଉଁଟା ମାଉସ୍ର କର୍ସର କହିପାରିବେ, ମାଉସ୍ର ଆପଣଙ୍କର ଏଇଟା ପଏଣ୍ଟରଟା ଶୋ କରିବ। ଓକେ, ତ ସେ କହୁଛି ଯେଉଁ ତାକୁ ଆମେ କ'ଣ କରିବା? ପେନ୍। ଦେଖନ୍ତୁ, ମୁଁ ଗୋଟେ ଡଟ୍ ପକେଇଲି, ଏଇ ଡଟ୍ ସିମ୍ବଲ, ଏଇ ଡଟ୍ ସିମ୍ବଲଟା ଆସିବ କିନ୍ତୁ ଯେଉଁଟା ପେନ୍ ଆପଣ ଲେଖିପାରିବେ, ଯେମିତି ମୁଁ ଲେଖିପାରୁଛି ସ୍କ୍ରିନ୍ରେ। ଓକେ, ସେମିତି ସିମ୍ବଲଟା ଆସିବ କେତେବେଳେ? କଣ୍ଟ୍ରୋଲ ଯଦି ପି ମାରିବେ, ସ୍ଲାଇଡ୍ରେ କାମ କରୁଥିବେ। ପ୍ରାୟ ପିଲା କହିବେ, ସାର୍, କଣ୍ଟ୍ରୋଲ ପି ତ ପ୍ରିଣ୍ଟ ହେଇଯିବ। ନାଇଁ, ଆପଣ ସ୍ଲାଇଡ୍ରେ କାମ କରୁଛନ୍ତି, ସ୍ଲାଇଡ୍ ଆପଣଙ୍କର ଓପନ୍ ହେଇଛି, କଣ୍ଟ୍ରୋଲ ପି ମାରିଦେବେ, ଆପଣ କ'ଣ ହେଇଯିବ? ସେଠି ପେନ୍ ସିଲେକ୍ଟ ହେଇଯିବ। ଓକେ, 49 ଅପସନ୍ ଏ ରହିଲା। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। How to close a presentation in a PowerPoint? Okay, ଏହାର ପିଲା କହିବେ, ସାର୍, ନନ୍ ଅଫ୍ this ଆପଣ ମାରିକି ଯାଆନ୍ତୁ, ବଟ୍ ହେବନି, ଅଲ୍ଟ F4 ନୁହଁ ଆନ୍ସର। ଓକେ, କାରଣ କଣ୍ଟ୍ରୋଲ ଡବ୍ଲ୍ୟୁରେ ବି ଆପଣ କହିପାରିବ ପ୍ରେଜେଣ୍ଟେସନ୍, କ'ଣ କହିଲି, ପ୍ରେଜେଣ୍ଟେସନ୍ କ୍ଲୋଜ୍ ହେଇଯାଏ। ଆପଣ କହିବେନି ଯେ ପ୍ରେଜେଣ୍ଟେସନ୍ ପୁରା ଟ୍ୟାବ୍, ମାନେ ପୁରା ପ୍ରେଜେଣ୍ଟେସନ୍ ଆପ୍ଲିକେସନ୍ କ୍ଲୋଜ୍ ହେବନି। ସିଏ କ'ଣ ହୁଏ, ପ୍ରେଜେଣ୍ଟେସନ୍ ଯେଉଁ ଆପଣ ପ୍ରେଜେଣ୍ଟେସନ୍ ଆପଣ ଓପନ୍ କରିକି କାମ କରୁଥିବେ, ସେଇଟା ଆପଣଙ୍କର କ୍ଲୋଜ୍ ହେଇଯିବ। କେଉଁଥିରେ? କଣ୍ଟ୍ରୋଲ ଡବ୍ଲ୍ୟୁରେ ଆପଣଙ୍କର ହେଇଯିବ। କେବେ ଆପଣ ଚେକ୍ କରିନେବେ ଥରେ ମାରିକି। ବୁଝିଗଲେ ସମସ୍ତେ? ଇଏ ପୁରା 50ଟା କ୍ୱେଶ୍ଚନ୍ ଥିଲା। ହୋପ୍ସ ଆପଣ କିଛି ମାତ୍ରାରେ ପ୍ରାକ୍ଟିସ୍ ହେଇଥିବ। ଯଦି ଏକ୍ଜାମ୍ରେ ଆ ଭିତରୁ କିଛି ଆସିଲା, ଡେଫିନେଟଲି ଆପଣ କରିକି ପଳେଇ ଆସିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।